Hello guys, welcome to Odisha E Study 24 YouTube ଚ୍ୟାନେଲକୁ। ଗାଇଜ୍, ମୁଁ ଏଠି କହି ରଖିବି ଆମ ରେଗୁଲାର ଭିଉଅର୍ସ ମାନଙ୍କୁ କି ଏ କ୍ଲାସ୍ଟି ହେଉଛି ଗୋଟେ ସ୍ପେଶାଲ କ୍ଲାସ୍, ଯେଉଁଟାକି ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ବା BSE, Board of Secondary Education Odisha, Odia ମିଡ଼ିୟମର ପିଲାମାନେ ରହିଲେ ସେମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି କରୋନା ଚାଲିଛି। କରୋନା ସମୟରେ ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ା କ୍ଲୋଜ୍ ଅଛି। ସେଥିପାଇଁ CBSE, ଆଇସିଏସ୍ଇରେ ଅନଲାଇନ୍ରେ ପାଠପଢ଼ା ଚାଲିଥିବା ବେଳେ ବିଏସ୍ଇରେ ସେମିତି କିଛି ସୁବିଧା ଆଭେଲେବୁଲ୍ ନାହିଁ ପିଲାମାନଙ୍କ ପାଇଁ। ସେଥିପାଇଁ ଆମେ ସେଇମାନଙ୍କ ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ଯଦି ଆପଣମାନଙ୍କର ରିଲେଟିଭ୍ କିଏ ଅଛନ୍ତି, ଆପଣ ସେୟାର କରିପାରନ୍ତି, ଅଦରୱାଇଜ୍ ସ୍କିପ୍ କରିପାରନ୍ତି। ମୁଁ ଏଠି ଟେନ୍ଥର ଷ୍ଟୁଡେଣ୍ଟମାନଙ୍କୁ କହି ରଖିବି, ସରଳ ସହ ସମୀକରଣ ଯେଉଁଟା ପ୍ରଥମ ଚାପ୍ଟର ଅଛି ମ୍ୟାଥମେଟିକ୍ସ ବୁକ୍ର, ଆଜି ସେଇଟା ପଢ଼ାଯିବ। ପାଠପଢ଼ାଟି ଏଇ ପ୍ରକାର ହେବ। ତମେମାନେ ଯେଉଁ ସ୍କୁଲରେ ଯାହା ସବୁ ପଢ଼ିଛ, ସେ ଚାପ୍ଟର ୱାଇଜ୍ ଆମେ basic concept, fundamental wise, fundamentals and basic concept କହିଦେବୁ ଏବଂ ସ୍ପେଶିଆଲି କ୍ଲାସ୍ଟି ଫୋକସ୍ କରାଯିବ ଏକ୍ଜାମ୍ ଓରିଏଣ୍ଟେଡ଼। ଏକ୍ଜାମ୍ରେ କୋଶ୍ଚିନ୍ ଯେଉଁ ପ୍ରକାର ପ୍ୟାଟର୍ନ ଆସୁଛି, ଆମେ ସେଇ ପ୍ରକାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, more and more question practice କରିବା, ଯେମିତିକି ଏକ୍ଜାମ୍ରେ ମ୍ୟାଥମେଟିକ୍ସରେ ବହୁତ ଭଲ ମାର୍କ ରଖିପାରିବା। ତେଣୁ ଡେରି ନକରି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସରଳ ସହ ସମୀକରଣ। ତାହେଲେ ନଜର ପକାନ୍ତୁ ଫାଷ୍ଟ ପଏଣ୍ଟ ଉପରେ। ଫାଷ୍ଟ ପଏଣ୍ଟ ଅଛି, ଗୋଟିଏ ସରଳ ସମୀକରଣର ସାଧାରଣ ରୂପଟି ହେଉଛି a x plus b equal 0। ତାହେଲେ ତୁମେମାନେ ଜାଣିଛ, ପୂର୍ବ କ୍ଲାସ୍ରେ ପଢ଼ିଛ, ନାଇନ୍ଥ କ୍ଲାସ୍ରେ ପଢ଼ିଛ ସରଳ ସମୀକରଣ। ସରଳ ସମୀକରଣ କହିଲେ ଜାଣିଛ, ଯେଉଁ ସମୀକରଣର ଏକ୍ସର ଭ୍ୟାଲୁ ପୁଟ୍ କଲେ ଗୋଟେ ସମୀକରଣ କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରୁଥିବ, ତାକୁ ଆମେ କ'ଣ କହିଲେ ନା ସରଳ ସମୀକରଣ ବୋଲି କହିଲେ। ଏକ୍ସର ଏନି ଭ୍ୟାଲୁ ପାଇଁ ଯଦି ଗ୍ରାଫରେ ପୁଟ୍ କରିବା, ତାହେଲେ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରୁଥିବ। ତାହେଲେ ସେହିପରି ସମୀକରଣ ଆମେ ପଢ଼ି ସାରିଛେ, ନାଇନ୍ଥ କ୍ଲାସ୍ରେ ପଢ଼ି ସାରିଛେ ଲିନିୟର ଇକ୍ୱେସନ୍। ଏଠି ପଢ଼ିବା ଟୁ ଭ୍ୟାରିଏବଲ୍ସ ପଢ଼ିବା, ଯେଉଁଟାକି ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ଆମେ ପଢ଼ିବା ଦଶମ କ୍ଲାସ୍ରେ। ତେଣୁ ତା ପୂର୍ବରୁ ମୁଁ ଟିକେ କହି ରଖୁଛି, a x plus b y equal ଯେଉଁ ଜିରୋ ଅଛି, ଇଏ ଗୋଟେ ସମୀକରଣର ରୂପ, ଯେଉଁଟାକି ସରଳ ସମୀକରଣ। ଏଠି ଏକ୍ସ ମୁଁ କହିପାରିବି ଗୋଟେ ଅଜ୍ଞାତ ରାଶି, ଯାହାର ଭ୍ୟାଲୁ ମୋତେ ଜଣା ନାହିଁ। ଏ ଏଠି କହିପାରିବି ଯେ ଏକ୍ସର ଗୋଟେ ସହଗ, ଆଉ ବି ଏଠି ହେଉଛି ଗୋଟେ କ'ଣ ଗୋଟେ ଧ୍ରୁବକ, ଯେଉଁଟାକି କନଷ୍ଟାଣ୍ଟ ଆମେ କହୁଛେ, ଧ୍ରୁବକ ପଦ ଗୋଟେ କହୁଛେ। ତାହେଲେ a x plus b y equal 0। ତାହେଲେ ଏଇ ଫର୍ମାଟରେ ମୁଁ ଗୋଟେ ଇକ୍ୱେସନ୍ ବି ଲେଖିପାରିବି। Suppose 2x plus 3 equal 0 ମୁଁ ଲେଖିପାରିବି। ତାହେଲେ ଟୁ ଏକ୍ସ ଇକ୍ୱାଲ୍ ହେଇପାରିବ କେତେ? -3। ତ ଏକ୍ସ ଇକ୍ୱାଲ୍ ହେଇପାରିବ କେତେ? -3/2। ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ ନା -3/2 ପାଇଗଲେ ଏକ୍ସର ଭ୍ୟାଲୁ। ତ ଏକ୍ସର ଏନି ଭ୍ୟାଲୁ ପାଇଁ ସପୋଜ ଏଠି ଏକ୍ସର ଭ୍ୟାଲୁ ୱାନ୍ ନେବା, ତାହେଲେ କ'ଣ ହେଇଯିବ? 2 into 1 plus 3। ତାହେଲେ ଟୁ ୱାନ୍ ଯା ଟୁ, ପ୍ଲସ୍ ଥ୍ରୀ ହେଇଗଲା, ଫାଇଭ୍ ହେଇଗଲା। ତାହେଲେ ଆନ୍ସର ଫାଇଭ୍ ହେଇଗଲା। ଏକ୍ସର ଯେକୌଣସି ଭ୍ୟାଲୁ ପୁଟ୍ କଲେ ଆମେ ଗୋଟେ ଆନ୍ସର ପାଇପାରୁଛେ। ତେଣୁ ଏଠି ଏକ୍ସ ହେଇଗଲା କ'ଣ ନା ଏକ୍ସ ହେଇଗଲା ଗୋଟେ ଅନନୋନ୍ ଭ୍ୟାରିଏବଲ୍ ବା ଅଜ୍ଞାତ ରାଶି। ଏ ହେଉଛି ତାର ସହଗ, ବି ହେଉଛି ଏଠାରେ ଗୋଟେ ଧ୍ରୁବକ ପଦ। ତାହେଲେ ଆଉ ଗୋଟେ କଣ୍ଡିସନ ହେଉଛି କ'ଣ? Linear a x plus b ଗୋଟେ ଲିନିୟର ଇକ୍ୱେସନ ହେବ ଯଦି a is not equal 0। ତାହେଲେ ଏକ୍ସର ସହଗ କେବେ ଜିରୋ ହେବ ନାହିଁ। କାହିଁକି ନା ଯଦି ଜିରୋ ହେଇଗଲା ଏକ୍ସର ସହଗ, 0 into x plus something ଯଦି ହେଲା, ତାହେଲେ ଏ ଭ୍ୟାଲୁଟି ଜିରୋ ହେଇଯିବ। ତାହେଲେ ଆମେ କାହାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା? ତ ତାହେଲେ ଏକ୍ସ ଇଣ୍ଟୁ ଜିରୋ ତ ଜିରୋ ହେଇଯିବ, ତାହେଲେ ଏକ୍ସ ଆଉ ରହିବ ନାହିଁ। ତେଣୁ ଆମେ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ସେଥିପାଇଁ କଣ୍ଡିସନ ହେଉଛି କ'ଣ ନା a is not equal 0 ହେଇଥିବା ଦରକାର। A x plus b equal 0 ଗୋଟେ କ'ଣ ହେଇପାରିବ? ଗୋଟେ ଇକ୍ୱେସନ୍ ହେଇପାରିବ ସେତେବେଳେ ଯେତେବେଳେ a is not equal 0। Second ପଏଣ୍ଟକୁ ନଜର କରନ୍ତୁ। ଏଠାରେ ଏକ୍ସ ଏକ ଅଜ୍ଞାତ ରାଶି ମୁଁ କହିସାରିଛି, ଏ ହେଉଛି ଏକ୍ସର ସହଗ ବୋଲି ମୁଁ କହିସାରିଛି, ବି ଏକ ଧ୍ରୁବକ ପଦ ଆମେ ପଢ଼ି ସାରିଛେ। ତାହେଲେ ଏବେ ଦେଖିବା ଆମ ଦଶମ ଶ୍ରେଣୀ ପାଇଁ ଯେଉଁ ଅଛି ସରଳ ସହ ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ତ ଏକ୍ସ ହେଉଛି ଗୋଟିଏ ଅଜ୍ଞାତ ରାଶି, ଏବେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମେ ଦେଖିବା। ଦୁଇଟି ଅଜ୍ଞାତ ରାଶି, ତେବେ ସେ ଦୁଇଟି ଅଜ୍ଞାତ ରାଶି କିଏ ନା ଆମେ କହିପାରିବା ଏକ୍ସ ଆଉ ୱାଇ। ଏକ୍ସ ୱାଇ ହେଉଛି ଦୁଇଟା ଅଜ୍ଞାତ ରାଶି। ସେପଟେ ଆମେ ଦେଖିଲେ କ'ଣ ନା a x plus b equal 0, x ହେଉଛି ଗୋଟିଏ ଅଜ୍ଞାତ ରାଶି ଥିଲା, କିନ୍ତୁ ଏଠି ଦୁଇଟା ଅଜ୍ଞାତ ରାଶି ହେଇଗଲା। ଆମେ କହିପାରିବା ଏକ୍ସ ଆଉ ୱାଇ ହେଉଛି ଦୁଇଟା ଅଜ୍ଞାତ ରାଶି। ଯଦି ଏକ୍ସ ୱାଇ ଦୁଇଟା ଅଜ୍ଞାତ ରାଶି ହେଲେ, ତାହେଲେ ସରଳ ସମୀକରଣର ସାଧାରଣ ରୂପଟି କ'ଣ ହେବ ନା ଏଠି ଦିଆଯାଇଛି, ଏଠି ଲେଖା ହେଇଛି a x plus b y plus c equal 0 ଆମର ହେଇଯିବ କ'ଣ ନା ସରଳ ସମୀକରଣର ସାଧାରଣ ରୂପଟି। ତାହେଲେ ଏଠାରେ ଏ ଆଉ ବି ଯଥାକ୍ରମେ ଏକ୍ସ ଆଉ ୱାଇ ର ସହଗ। ଆମେ କହିପାରିବା ଏ ହେଉଛି ଏକ୍ସ ର ସହଗ, ଓ ବି ହେଉଛି ୱାଇର ସହଗ ବୋଲି କହିପାରିବା। ଆଉ ସି ହେଉଛି ଏଠାରେ ଗୋଟିଏ ଧ୍ରୁବକ ପଦ। ସି ହେଉଛି ଗୋଟେ କ'ଣ, ଯେଉଁଟା କନଷ୍ଟାଣ୍ଟ ଆମେ କହୁଛେ। ସି ହେଉଛି ଏଠି ରହିଲା କନଷ୍ଟାଣ୍ଟ। ଏ, ବି ଓ ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟନ୍ତି। ତାହେଲେ A, B and C belongs to R set ସବୁବେଳେ କ'ଣ ହେବ ନା ବାସ୍ତବ ସଂଖ୍ୟା ହେଇଯିବ। ବାସ୍ତବ ସଂଖ୍ୟା କହିଲେ ଟିକେ ବୁଝିବାକୁ ପଡ଼ିବ। ବାସ୍ତବ ସଂଖ୍ୟା କହିଲେ ଯେଉଁଟାକି ଆମେ ରିଏଲ୍ ନମ୍ବର କହୁଛେ, ମେ ବି ପଜିଟିଭ ଆସିପାରେ, ମେ ବି ନେଗେଟିଭ ଆସିପାରେ, ଜିରୋ ଆସିପାରେ, କିମ୍ବା ଏମିତି √2, √2, 3 ଏହିପରି ଇରେସନାଲ ନମ୍ବର ବି ଆସିପାରେ, କିମ୍ବା ଫ୍ରାକ୍ସନ୍ ଆସିପାରେ, 1/2 ହେଇପାରେ କିମ୍ବା 3/2 ହେଇପାରେ। ପଜିଟିଭ, ନେଗେଟିଭ ଆଉ ଜିରୋ ଆସିଲେ ଆମେ ତାକୁ କହିବା ଇଣ୍ଟିଜର୍ସ। ଯେତେବେଳେ √2, √3 ଏପରି ଆସୁଛି, ଆମେ ତାକୁ କହିବା ଇରେସନାଲ ନମ୍ବର। ଯେତେବେଳେ 1/2 -3/2 ଏ ନମ୍ବର ଆସିଲେ ଆମେ ତାକୁ କ'ଣ କହୁଛେ? ଆମେ ଯେଉଁ ଫ୍ରାକ୍ସନ୍ ବୋଲି, ଫ୍ରାକ୍ସନ୍ ନମ୍ବର କହୁଛେ, ଅର ରାସନାଲ ନମ୍ବର ବୋଲି ଆମେ ତାକୁ କହୁଛେ। ତାହେଲେ ଏବେ ଏ ତ ନମ୍ବର ସିଷ୍ଟମ। ଆମେ ଏବେ ଆଲୋଚନା କରିବା ସରଳ ସମୀକରଣ ଉପରେ। ଖାଲି ଏଠି ଏ, ବି, ସି ରିଏଲ୍ ନମ୍ବର ବୋଲି ମୁଁ କହି ରଖିଲି, ରିଏଲ୍ ନମ୍ବରରେ କ'ଣ କ'ଣ ଆସିପାରନ୍ତି, ବାସ୍ତବ ସଂଖ୍ୟା ଆମେ ଯେଉଁଟା କହୁଛେ। ତାହେଲେ ଏବେ ଦେଖିବା। ଦେଖ, ଏ ପଏଣ୍ଟଟାକୁ ନଜର କର। ତେବେ ଏହି ସରଳ ସମୀକରଣର ସମାଧାନ ନିମନ୍ତେ ଆମକୁ ଆଉ ଏକ ସମୀକରଣର ଆବଶ୍ୟକତା ପଡ଼ିଥାଏ। ଆମେ ସେଠି ଦେଖିଲେ କ'ଣ ନା a x plus b y plus c equal 0। ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣର ସାଧାରଣ ରୂପ। କିନ୍ତୁ ଯଦି ଏ ଗୋଟିଏ ସମୀକରଣ ଆମକୁ ଦିଆଯାଏ, କିନ୍ତୁ ଆମେ ସମାଧାନ କରିପାରିବାନି, ନା ଏକ୍ସର ଭ୍ୟାଲୁ ପାଇବା ନା ୱାଇର ଭ୍ୟାଲୁ ପାଇବା, କିଛି ପାଇପାରିବା ନାହିଁ। ତେଣୁ ଏ ସମୀକରଣର ସମାଧାନ ନିମନ୍ତେ ଆମକୁ ଆଉ ଗୋଟେ ସମୀକରଣର ଆବଶ୍ୟକ ପଡ଼ିବ। ସେଥିପାଇଁ ଆମେ କହିଲେ କ'ଣ ଆକୁ ନା ସହ ସମୀକରଣ। ସହ ସମୀକରଣ, ସରଳ ପୁଣି କ'ଣ ସହ ସମୀକରଣ କହିଲେ ମାନେ ଗୋଟିଏ ସମୀକରଣ ସହ ଆଉ ଗୋଟେ ସମୀକରଣର ଆବଶ୍ୟକତା ପଡ଼ିଥାଏ ସମାଧାନ ନିମନ୍ତେ। ତେଣୁ ଦୁଇଟି ସମୀକରଣ ଏହିପରି ଲେଖାଯାଇପାରେ। ତ ଫାଷ୍ଟଟି ଏଇଟା ହେବ, ସେକେଣ୍ଡଟି ଏଇଟା ହେଇପାରିବ। ଆମେ ଲେଖିପାରିବା a1x b1y c1 equal 0, first ସମୀକରଣ କହିପାରିବା। A2x plus b2y plus c2 equal 0, ତ ସମୀକରଣ ସେକେଣ୍ଡ ବୋଲି କହିପାରିବା। ଆଚ୍ଛା, ଏଠି a1, a2, b1, b2, c1, c2 ଲେଖିବାର କାରଣ ହେଉଛି, ଯଦି ଆମେ ସାଧାରଣ ଭାବେ ଏ, ବି, ସି ଲେଖିବା, ତାହେଲେ ଏଥିରେ ଏ ଆସୁଛି, ଏଥିରେ ବି ଏ ଆସୁଛି। ଯଦି ଭ୍ୟାଲୁ ଏଠି 5 ହେଇଥିବ, ଏଠି 3 ହେଇଥିବ, ତାହେଲେ ଏ ର ଭ୍ୟାଲୁ ଗୋଟେ ଜାଗାରେ 5, ଏ ର ଭ୍ୟାଲୁ ଗୋଟେ ଜାଗାରେ 3, ସେଟା କେବେ ପସିବୁଲ୍ ହେବନି। ତେଣୁ ଆମେ a1, a2 ନେଲେ କ'ଣ ନା ଏ ୱାନ୍ର ଭ୍ୟାଲୁ ମେ ବି ଅଲଗା ହେଇପାରେ, ଏ ଟୁର ଭ୍ୟାଲୁ ଏ ୱାନ୍ ଭ୍ୟାଲୁ ସହିତ ମେ ବି ମିଶି ନପାରେ ବା ଅଲଗା ହେଇପାରେ। ସେଥିପାଇଁ a1, a2, b1, b2, c1, c2 ଆମେ ନେଇପାରିବା ଦୁଇଟା ସମୀକରଣକୁ ଲେଖିବା ପାଇଁ। ତାହେଲେ ଏବେ ଦେଖିଲ, ଦୁଇଟା ସମୀକରଣ ଏହିପରି ଲେଖାଯାଇପାରେ। ଏଠାରେ ଆମେ କହିପାରିବା ଏକ୍ସ ଓ ୱାଇ ର ସହଗ ଓ ଧ୍ରୁବକ ପଦ ଗୁଡ଼ିକ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ସେପଟେ ଯେମିତି କୁହାଯାଇଥିଲା ରିଏଲ୍ ନମ୍ବର ବୋଲି, ଇଏ ବି ଏଠି କୁହାଯାଉଛି କି ଏକ୍ସ, ୱାଇ କିମ୍ବା ଏଇ ଯେଉଁ ସି ଯେଉଁଟା କନଷ୍ଟାଣ୍ଟ, c1, c2 ଗୋଟେ ଗୋଟେ କ'ଣ ହେଇପାରନ୍ତି? ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ବୋଲି ଆମେ କହିପାରିବା। ଦେଖିବା ନେକ୍ସଟ ପେଜରେ କ'ଣ ଅଛି। ହଁ, ନେକ୍ସଟ ରହିଛି ଏବଂ ଏ ଓ ବି ଏକା ସାଙ୍ଗେ ଜିରୋ ହେବେ ନାହିଁ। ସେପଟେ ଯେଉଁ ସମୀକରଣ ଥିଲା a1x plus b1y plus c1 equal 0 ଥିଲା ସମୀକରଣ 1। ଆମେ ଯଦି କହିପାରିବା ଏ ଆଉ ବି ଏକା ସାଙ୍ଗେ କେବେ ଜିରୋ ହେବେ ନାହିଁ। ଏ ର ଭ୍ୟାଲୁ କିମ୍ବା ବି ର ଭ୍ୟାଲୁ ଏକା ସାଙ୍ଗେ ଜିରୋ ହେଇପାରିବ ନାହିଁ। ସପୋଜ ଏଠି ଏ ହେଲେ ଜିରୋ ହେଲେ, ତାହେଲେ ଆମର ଆନ୍ସରଟି ଆସିଯିବ କ'ଣ? B y plus c1 equal 0, ଏ ଠିକ୍ ହେଇପାରିବ। କିମ୍ବା ଏ ଏକ୍ସ ପ୍ଲସ୍ ବି ଯଦି ଜିରୋ ହେଇଗଲା, ତାହେଲେ c1 equal 0, ଏ ଠିକ୍ ହେଇପାରିବ। କିନ୍ତୁ ଦୁଇଟାକ ଯଦି ଜିରୋ ହେଇଗଲା, ତାହେଲେ ଅଜ୍ଞାତ ରାଶି ବିର ମାନ କିଛି ରହିବ ନାହିଁ, ଅଜ୍ଞାତ ରାଶି ବି ଜିରୋ ହେଇଯିବ। ତେଣୁ ଖାଲି କନଷ୍ଟାଣ୍ଟଟି ବଞ୍ଚିବ। ତେଣୁ ଆମେ ସମାଧାନ କରିପାରିବା ନାହିଁ। ଯେଉଁ ସରଳ ସମୀକରଣଟି ଆମକୁ ଆମ ପାଇଁ ରହିଥିବ, ଆମେ ତାକୁ ସମାଧାନ କରିପାରିବା ନାହିଁ। ତେଣୁ ଏଠି କୁହାଗଲା ଏ ଆଉ ବି ଏକା ସାଙ୍ଗରେ କେବେ ଜିରୋ ହେବେ ନାହିଁ। ଗୋଟେ ସମୀକରଣରେ ଏ ଆଉ ବି କେବେ ଜିରୋ ହେବେ ନାହିଁ। ଏ କଥାଟାକୁ ମନେ ରଖିବାକୁ ପଡ଼ିବ। ଏବେ ଦେଖିବା ସମାଧାନ। କେତେ ପ୍ରକାର ସମୀକରଣ ଅଛି, ତାର ସମାଧାନ କିପରି କରିବା ଏବେ ଦେଖିବା। ଫ୍ରେଣ୍ଡସ୍, ଗାଏଜ୍, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି କି ଏଠି ଆମେ ଥିଓରି ଟୋଟାଲ ପଢ଼ଉନୁ, ପୁରା ବେସିକ୍ କନସେପ୍ଟ, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଆମେ ତାକୁ କହୁଛୁ। ତୁମେମାନେ ପଢ଼ି ସାରିଛ ଅଲରେଡ଼ି, ସ୍କୁଲରେ ପଢ଼ି ସାରିଛ, ଥିଓରି ପଢ଼ି ସାରିଛ। ତେଣୁ ଏଠି କ'ଣ ହେବ ନା ଏଠି ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକୁ ଆପଣଙ୍କୁ କହି ରଖିଲେ ତୁମେମାନେ ମନେ ରଖିପାରିବ ଇମ୍ପୋର୍ଟାଣ୍ଟ କଥାକୁ, ଯେଉଁଟା ଭୁଲି ଯାଇଛ ବି ତାକୁ ରିକଲ୍ କରିପାରିବ।
ତାହେଲେ ଏବେ ଦେଖିବା ସମାଧାନ। ସମାଧାନ ଆମେ ଦୁଇ ପ୍ରକାର କରିପାରିବା। ସରଳ ସମୀକରଣକୁ ସମାଧାନ କରିପାରିବା। ଗୋଟେ ହେଉଛି କ'ଣ? ଲେଖଚିତ୍ର, ଯେଉଁଟା ଗ୍ରାଫିକାଲ ମେଥଡ଼ ଆମେ କହୁ, ଲେଖଚିତ୍ର ସାହାଯ୍ୟରେ। ଆଉ ଗୋଟେ ହେଉଛି ଯେଉଁଟାକି ଆଲଜେବ୍ରିକ ଯେଉଁ ମେଥଡ଼ ଆପ୍ଲାଏ କରିକି, ଯେଉଁଠି ବୀଜଗାଣିତିକ ଉପାୟରେ ଆମେ କରିପାରିବା। ତାହେଲେ ଏଇ ବୀଜଗାଣିତିକ ଉପାୟକୁ ଯଦି ଦେଖିବା, ଇଏ ବି ଚାରି ପ୍ରକାର ଆକୁ ସମାଧାନ କରିପାରିବା। ଗୋଟେ ହେଉଛି ପ୍ରତିକଳ୍ପନ, ଯେଉଁଟାକି ସବଷ୍ଟିଚ୍ୟୁଟ୍ ମେଥଡ଼ ଆମେ କହୁଛେ। ଗୋଟେ ହେଉଛି ଅପସାରଣ, ଯେଉଁଟାକି ଏଲିମିନେସନ୍ ମେଥଡ଼ କହୁଛେ। ଗୋଟେ ହେଉଛି ବଜ୍ର ଗୁଣନ, ଯେଉଁଟାକି କ୍ରସ୍ ମଲ୍ଟିପ୍ଲିକେସନ୍ କହୁଛେ। ଆଉ ଗୋଟେ ହେଉଛି କ୍ରାମର୍ସ ଫର୍ମୁଲା ବା କ୍ରାମର୍ସଙ୍କ ସୂତ୍ର ଅନୁଯାୟୀ ସମାଧାନ କରିପାରିବା। ତାହେଲେ ଗୋଟେ ଇକ୍ୱେସନ୍ ବା ଗୋଟେ ସମୀକରଣ ଯଦି ଆମକୁ ଦିଆଯାଇଥିବ, ଆମେ ତାକୁ ଏଇ ପ୍ରକାର ଚାରୋଟି ମେଥଡ଼ ଆପ୍ଲାଏ କରିକିରି ସମାଧାନ କରିପାରିବା। ଫାର୍ଷ୍ଟ ପ୍ରତିକଳ୍ପନ, ସେକେଣ୍ଡ ଅପସାରଣ, ଥାର୍ଡ଼ରେ ବଜ୍ର ଗୁଣନ, ଫୋରରେ କ୍ରାମର୍ସ ରୁଲ୍। ଆଉ ଗୋଟେ ମେଥଡ଼ ଅଛି, ଯେଉଁଟାକି ଆମେ ଲେଖଚିତ୍ର ସାହାଯ୍ୟରେ ବି ସମାଧାନ କରିପାରିବା। ତାହେଲେ ଆଗକୁ ଚାଲ, ଗୋଟେ ଗୋଟେ ଆମେ ଦେଖିବା କ'ଣ ରହିଛି। ପ୍ରଥମେ ରହିଛି ଲେଖଚିତ୍ର ସାହାଯ୍ୟରେ କେମିତି ଆମେ ସମାଧାନ କରିବା ଏ ସମୀକରଣ ଗୁଡ଼ିକୁ। ତାହେଲେ ତୁମ ସାମ୍ନାରେ ବର୍ତ୍ତମାନ ଲେଖଚିତ୍ର 1, 2, 3 ତିନୋଟି ଲେଖଚିତ୍ର ଅଛି। ତିନୋଟି ଲେଖଚିତ୍ରର ମୁଁ କଣ୍ଡିସନ କହି ରଖିବି। ଆମେ ୟାକୁ କହିପାରିବା, ଗୋଟେ ହେଉଛି କ'ଣ? ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏପଟେ ରହିଲା ୱାଇ ଆକ୍ସିସ୍। ତାହେଲେ ଏଠି ଦେଖ, ଯେଉଁ ରେଡ୍ରେ ଦୁଇଟି କ୍ରସ୍ ଅଛି, ଏଇଠି ହେଉଛି କ୍ରସ୍ ପଏଣ୍ଟ ବା ଇଣ୍ଟରସେକ୍ସନ ପଏଣ୍ଟ ଦୁଇଟା ଲାଇନ୍ର। ସପୋଜ L1 ଗୋଟେ ହେଉଛି କ'ଣ ଆମର ସମୀକରଣ, L2 ହେଉଛି ଗୋଟେ ସମୀକରଣ। ଦୁଇଟା ସମୀକରଣ ଆମର, ଦୁଇଟା ଯେଉଁ ଇକ୍ୱେସନ, ସେ ଦୁଇଟା ଇକ୍ୱେସନକୁ ଆମେ ନାଁ ଦେଇଦେଲେ କ'ଣ? L1, L2। Suppose ଏ ଲାଇନ୍ଟି ହେଉଛି L1, ଏ ଲାଇନ୍ଟି ହେଉଛି L2। ତାହେଲେ ଏଠି L1, L2 ଏଇ ପଏଣ୍ଟରେ କ୍ରସ୍ ହେଇଛନ୍ତି ବା ଇଣ୍ଟରସେକ୍ଟ କରିଛନ୍ତି। ତାମାନେ ଏଇ ପଏଣ୍ଟରେ ଯଦି ଇଣ୍ଟରସେକ୍ଟ କରିଛନ୍ତି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିପାରିବା କ'ଣ? ଏକ୍ସର ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ। ତାହେଲେ ଏଇଠି ଡ୍ର କଲେ ଆମେ ପାଇଯିବା ଏକ୍ସର ଭ୍ୟାଲୁ। ସପୋଜ ଏଠି 1, ଏଠି 2, ଏଠି 3, ଏଇଟା ହେଲା 0। ତାହେଲେ ଏଠି କରିପାରିବା 1, 2, 3। ତାହେଲେ ଏଇଟା ଆମେ ଡ୍ର କରିପାରିବା। ତାହେଲେ ଏଠି ଲେଖଚିତ୍ର ସାହାଯ୍ୟରେ ମଧ୍ୟ ଆମେ ସମାଧାନ କରିପାରିବା, ଯେଉଁଠି ଏକ୍ସ is equal to ଆମର 1 ଆସୁଛି ଏବଂ ୱାଇ is equal to କେତେ ଆସୁଛି? 2 ଆସୁଛି। ଆମେ କରିପାରିବା ଏଇ ପ୍ରକାର। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକରି ଦେଖିଲେ। ତାହେଲେ ଯେତେବେଳେ ଏଠି ମୁଁ ଗୋଟେ କଥା କହି ରଖିବି, ଯେତେବେଳେ L1, L2 ବା ଦୁଇଟି ସରଳ ସହ ସମୀକରଣ ଯେତେବେଳେ ଇଣ୍ଟରସେକ୍ଟ କରିଥିବେ ଗୋଟେ ପଏଣ୍ଟରେ, ସେଠି କ'ଣ ହେବ ନା ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଇପାରିବ। ତାହେଲେ ଏ ବିଷୟରେ ଆମେ ଆଗକୁ ପଢ଼ିବା, ତାର କ'ଣ ସବୁ କେଉଁ କେଉଁ କଣ୍ଡିସନରେ ଗୋଟିଏ ମାତ୍ର ସମାଧାନ ହେଇପାରିବ, କେଉଁ କଣ୍ଡିସନ ଥିଲେ, ଆମେ ତାକୁ ଆଗକୁ ଦେଖିବା। ଏବେ 2 ନମ୍ବର ଦେଖନ୍ତୁ। ନମ୍ବର 2 ହେଉଛି, ଗୋଟେ ହେଉଛି L1 ହେଉଛି ରେଡ୍ କଲର, L2 ହେଉଛି ହ୍ୱାଇଟ୍ କଲର। ଦୁଇଟା ଲାଇନ୍ ଗୋଟେ ଗୋଟେ ଉପରେ ଗୋଟେ ମାନେ ପଡ଼ିକି ରହିଛି। ଆମେ ଆକୁ କହିପାରିବା ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତାହେଲେ ଗୋଟିଏ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ରେ ପଡ଼ିକିରି ରହିଛି। ତାମାନେ ଆମେ ଯେଉଁ ପଏଣ୍ଟରେ ଡ୍ର କରିବା, ସେ ପଏଣ୍ଟରେ ଗୋଟେ ଗୋଟେ ଏକ୍ସ ଆଉ ୱାଇର ଭ୍ୟାଲୁ କାଢ଼ିପାରିବା। ଦେଖ, ମୁଁ ଯଦି ଏଠି ଡ୍ର କରୁଛି, ଏଠି ଗୋଟେ ମିଳିଯିବ, ଏ ପଏଣ୍ଟରେ ଗୋଟେ ମିଳିଯିବ। ଜଣେ ଏଠି ଡ୍ର କଲେ ବି ଏଠି ବି ଏକ୍ସ ଆଉ ୱାଇର ଗୋଟେ ଭ୍ୟାଲୁ ମିଳିଯିବ। ଏଠି ବି ଡ୍ର କଲେ ଏଠି ବି ଏକ୍ସ ୱାଇର ଭ୍ୟାଲୁ ଗୋଟେ ମିଳିଯିବ। ତାମାନେ ଏଠି କହିପାରିବା ଅସଂଖ୍ୟ ସମାଧାନ ସମ୍ଭବ। ଯେତେବେଳେ ଗୋଟିଏ ସମୀକରଣ ଓ ଲାଇନ୍ ଉପରେ ଆଉ ଗୋଟେ ସମୀକରଣ ଲାଇନ୍ ପଡ଼ି ରହିଥିବ, ଆମେ ତାକୁ କହିପାରିବା କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ କହିପାରିବା। ତାହେଲେ ଥାର୍ଡ ପଏଣ୍ଟକୁ ନଜର କରନ୍ତୁ। ଥାର୍ଡ ପଏଣ୍ଟରେ ହେଉଛି ସମାଧାନ ନାହିଁ। କାହିଁକି ସମାଧାନ ନାହିଁ ନା L1 suppose L2, L1 ସରଳ ରେଖା, L2 ସରଳ ରେଖା, ଏଠି କେହି କାହାକୁ ଇଣ୍ଟରସେକ୍ଟ କରିନାହାନ୍ତି, ଅର୍ଥାତ୍ ଛେଦ କରିନାହାନ୍ତି। ଯେଉଁଠି ଛେଦ କରିଥାନ୍ତେ, ସେଠି ହୁଏତ ଆମେ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ କାଢ଼ି ପାରିଥାନ୍ତେ। ଏକ୍ସ ଆକ୍ସିସ୍ରୁ ଏକ୍ସର ଭ୍ୟାଲୁ, ୱାଇ ଆକ୍ସିସ୍ରୁ ୱାଇର ଭ୍ୟାଲୁ ଆମେ କାଢ଼ି ପାରିଥାନ୍ତେ। କିନ୍ତୁ ଏଠି ପରସ୍ପରକୁ ଅଣଛେଦୀ, କେଉଁଠି ଛେଦ କରିନାହିଁ, ତେଣୁ ଏଠି ସମାଧାନ ସମ୍ଭବ ନୁହେଁ। ତାହେଲେ କେଉଁ କେଉଁ କଣ୍ଡିସନରେ ଏ ଗ୍ରାଫ ଗୁଡ଼ାକୁ ଆମେ ଆପ୍ଲାଏ କରିବା, କେଉଁ କେଉଁ କଣ୍ଡିସନରେ ଆମେ କହିପାରିବା ଯେ ସମାଧାନ ସମ୍ଭବ ନୁହେଁ, କେଉଁଠି ଅସଂଖ୍ୟ ସମାଧାନ ସମ୍ଭବ, କେଉଁଠି ଗୋଟିଏ ମାତ୍ର ସମାଧାନ ସମ୍ଭବ, ତାହେଲେ ଏଠି ଆମେ ଆଗକୁ ଗଲେ ଦେଖିବା କ'ଣ ସେ କଣ୍ଡିସନ ସବୁ ରହିଛି। ତାହେଲେ ଦେଖିବା, ନେକ୍ସଟ ପେଜରେ ରହିଛି ଆପଣମାନଙ୍କ ପାଇଁ ସମାଧାନ ପାଇଁ ସର୍ତ୍ତ। ଏଇଠି ଆମେ ଦେଖିବା କ'ଣ କ'ଣ କଣ୍ଡିସନ ସବୁ ରହିଛି ସମାଧାନ ପାଇଁ। ଆମର L1 ହେଲା ଇଏ ଗୋଟେ ଇକ୍ୱେସନ୍, L2 ହେଲା ସେକେଣ୍ଡ ଇକ୍ୱେସନ୍। ଯେଉଁ ସେକେଣ୍ଡ ସମୀକରଣ ପାଇଁ L2, ପ୍ରଥମ ସମୀକରଣ ପାଇଁ L1 ଆମେ ରିପ୍ରେଜେଣ୍ଟ କଲେ। ତାହେଲେ ଫାର୍ଷ୍ଟ କଣ୍ଡିସନ ହେଉଛି a1 by a2 is not equal b1 by b2। ତାହେଲେ ଏଇ କଣ୍ଡିସନ ଯଦି ହୁଏ, a1 by a2 ର ଭ୍ୟାଲୁ ଯଦି b1 by b2 ର ଭ୍ୟାଲୁ ସହିତ ସମାନ ନ ହୁଏ, ତାହେଲେ କ'ଣ କଣ୍ଡିସନ ହେବ? ତାହେଲେ କଣ୍ଡିସନ ହେଉଛି, ଫାର୍ଷ୍ଟ କଣ୍ଡିସନ ହେଲା L1 L2 ପରସ୍ପର ଛେଦି। ଦେଖନ୍ତୁ, ଏଇ ପଏଣ୍ଟରେ ଇଣ୍ଟରସେକ୍ଟ କରିଛନ୍ତି। ଏଇଟା ହେଉଛି ଇଣ୍ଟରସେକ୍ଟ ପଏଣ୍ଟ, L1 ଆଉ L2 ର ଇଣ୍ଟରସେକ୍ଟ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ଆସିବ ସଙ୍ଗତ ଓ ସ୍ୱତନ୍ତ୍ର।
ସଙ୍ଗତ କହିଲେ ଦୁଇଟାକ ଲାଇନ୍ ଯେତେବେଳେ ଇଣ୍ଟରସେକ୍ଟ କରୁଛନ୍ତି, ତାମାନେ ଆମେ ସେଠି କହିବା କନସିଷ୍ଟେଣ୍ଟ, ଯେଉଁଟାକି ସଙ୍ଗତ। ଆଉ ସ୍ୱତନ୍ତ୍ର କହିଲେ ୟୁନିକ୍। ସ୍ୱତନ୍ତ୍ର କହିଲେ ୟୁନିକ୍, ଆ ଛଡ଼ା ଆଉ କେଉଁଠି ସେ ଛେଦ କରିବ ନାହିଁ। ତେଣୁ ଆମେ ଏଠି କହିପାରିବା ଆଜ ଏ ରେଜଲ୍ଟ କ'ଣ ହେବ ଆମର ନାଇଁ, ଯଦି condition L A condition number A, condition number B ଯଦି ସାଟିସ୍ଫାଇ କଲା, ତାହେଲେ ଅଟୋମେଟିକାଲି ଥାର୍ଡ କଣ୍ଡିସନର କ'ଣ ନା ଥାର୍ଡଟା ହେଉଛି ରେଜଲ୍ଟ ଆମକୁ ମିଳିଯିବ। ଏହାର ଏକମାତ୍ର ସମାଧାନ ସମ୍ଭବ। ତାହେଲେ ଏ କେସ୍ରେ ଆମେ କହିପାରିବା ଆର ଗୋଟିଏ ସମାଧାନ ଛଡ଼ା ଦ୍ୱିତୀୟ ନାହିଁ। L1 L2 ଯଦି ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି, ତାହେଲେ ଗୋଟିଏ ସମାଧାନ ହିଁ ସମ୍ଭବ। କେଉଁ କେସ୍ରେ? ଯଦି L1 by L2 is not equal B1 by B2 condition ଥାଏ। ଆମେ ଦୁଇ ପ୍ରକାର କରିପାରିବା। ଯଦି ଗ୍ରାଫଟା ଆମ ଆଗରେ ସାମ୍ନାରେ ଅଛି ପ୍ରଥମେ, ତାହେଲେ ଯଦି ଏହିପରି ଇଣ୍ଟରସେକ୍ଟ ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି L1 L2, ତାହେଲେ ଆମେ କହିପାରିବା ଯେ କଣ୍ଡିସନଟା ଏଇଆ ହିଁ ହେବ, A1 by A2 is not equal B1 by B2। Otherwise ଯଦି ଆମ ଆଗରେ A1 by A2 ର value is not equal B1 B2 ର ଭ୍ୟାଲୁ ସହିତ ଇକ୍ୱାଲ୍ ନ ହେଉଛି, ତାହେଲେ ଆମେ ଗ୍ରାଫ ଏମିତି ଡ୍ର କରିପାରିବା ଯେ ଗୋଟିଏ ପଏଣ୍ଟରେ ହିଁ କ୍ରସ୍ କରିବେ। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏଠି ବାହାରି ପାରିବ ଏକ୍ସ ର ଭ୍ୟାଲୁ, ଏଠି ୱାଇ ର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତାହେଲେ କଣ୍ଡିସନ ନମ୍ବର ଏ ହେଉଛି L1 L2 ପରସ୍ପର ଛେଦି କରିବେ ବା ଇଣ୍ଟରସେକ୍ଟ କରିବେ। ପଏଣ୍ଟ ନମ୍ବର ବି ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର, ଯେଉଁଟାକି ଆମେ କହୁ କନସିଷ୍ଟେନ୍ସ ଆଉ ୟୁନିକ୍ ସଲ୍ୟୁସନ୍ ଅଛି ଏବଂ ଏହାର ଏକମାତ୍ର ସମାଧାନ ସମ୍ଭବ। ତାହେଲେ ଏଠି ଗୋଟେ କଥା ମନେ ରଖିବାକୁ ପଡ଼ିବ, A1 by A2 is not equal B2, ଯଦି B1 by B2 ଯଦି ଏଇ କଣ୍ଡିସନ ହୁଏ, ତାହେଲେ ଆମେ ଜାଣିବା only one solution is possible। ତାହେଲେ ଗୋଟେ ମାତ୍ର ସଲ୍ୟୁସନ୍ ସମ୍ଭବ, ଓନ୍ଲି ୱାନ୍ ସଲ୍ୟୁସନ୍ ପସିବଲ୍ ହେବ। କେଉଁ କେସ୍ରେ? କନସିଷ୍ଟେନ୍ସି ଅର୍ ସଙ୍ଗତ, ୟୁନିକ୍ ସ୍ୱତନ୍ତ୍ର। ସଙ୍ଗତ ରହିବ, ସ୍ୱତନ୍ତ୍ର ରହିବ, ଗୋଟେ ମାତ୍ର ସମାଧାନ ରହିବ। କେତେବେଳେ ନା ଯଦି L1 L2 ପରସ୍ପରକୁ ଗୋଟେ ଜାଗାରେ ହିଁ ଇଣ୍ଟରସେକ୍ଟ କରନ୍ତି ବା ଛେଦ କରନ୍ତି। ତାହେଲେ ପ୍ରଥମ ଭାବୁଛି ପ୍ରଥମ ପଏଣ୍ଟଟି ଆପଣମାନେ ବୁଝି ଯାଇଥିବେ। ଏବେ ଦେଖିବା ଦ୍ୱିତୀୟ ପଏଣ୍ଟଟି ତୁମମାନଙ୍କ ପାଇଁ କ'ଣ ରହିଛି। ଦ୍ୱିତୀୟ କଣ୍ଡିସନଟାକୁ ଦେଖ। ଦ୍ୱିତୀୟ କଣ୍ଡିସନ ହେଉଛି A1 by A2, B1 by B2, C1 by C2 ତିନିଟାକ value equal ରହିବେ। A1 by A2 equal B1 by B2 equal C1 by C2। ଯେତେବେଳେ ତିନିଟାକ ଭ୍ୟାଲୁ ଇକ୍ୱାଲ୍ ରହୁଛନ୍ତି, ତାହେଲେ ଆମେ କହିପାରିବା କ'ଣ ନା L1 L2 ଏକ ଆଉ ଅଭିନ୍ନ। ଏକ ଆଉ ଅଭିନ୍ନ ମାନେ ବୁଝିପାରୁଛନ୍ତି? ଏକ ଆଉ ଅଭିନ୍ନ ମିନ୍ସ ଗୋଟିଏ ଲାଇନ୍ ଉପରେ ଆଉ ଗୋଟିଏ ଲାଇନ୍ ପଡ଼ି ରହିବା, ଦୁଇଟାକ ଲାଇନ୍ ମିଶି ଗୋଟିଏ ଲାଇନ୍ ହେବା। ଯେମିତି ଏଠି L1 suppose red line, L2 suppose white line। ମୁଁ ଟିକେ ହ୍ୱାଇଟ୍ ଲାଇନ୍ କି ଅପର ପାର୍ଟକୁ ରଖିଛି ଏଥିପାଇଁ କି ଜାଣି ହେବ କି ରେଡ୍ ଲାଇନ୍ ଉପରେ ହ୍ୱାଇଟ୍ ଲାଇନ୍ ଅଛି ବୋଲି। ଏଠି ନଜର କରନ୍ତୁ, ଟିକେ ହ୍ୱାଇଟ୍ ଲାଇନ୍ଟା ଅପରକୁ ଅଛି, କିନ୍ତୁ ସେ ପୁରା exactly L1 or red line ଉପରେ L2 ଅର୍ ହ୍ୱାଇଟ୍ ଲାଇନ୍ଟା ପଡ଼ିକି ରହିବ। ସେ କେସ୍ରେ ଆମେ କ'ଣ କହିପାରିବା ନା ସେ କେସ୍ରେ ଆମର କଣ୍ଡିସନ୍ ହେଇଯିବ A1 by A2 ର ଭ୍ୟାଲୁ ଇକ୍ୱାଲ୍ ହେବ B1 by B2 ର ଭ୍ୟାଲୁ ଇକ୍ୱାଲ୍ ଆସିଯିବ C1 by C2 ର ଭ୍ୟାଲୁ ସହିତ ସମାନ। ତାହେଲେ ଯଦି ଏ କଣ୍ଡିସନ୍ ଅଛି, ତାହେଲେ ଆମକୁ ଗ୍ରାଫ ଏମିତି ମିଳିବ। ଯଦି ଗ୍ରାଫ ଏମିତି କଣ୍ଡିସନ୍ ଅଛି, ତାହେଲେ ଆମକୁ ମାନେ ନ୍ୟୁମେରିକାଲ ଭ୍ୟାଲୁ ଏମିତି ମିଳିବ। ତାହେଲେ ଆମେ ଏଠି କହିପାରିବା କଣ୍ଡିସନ ହେଉଛି କ'ଣ ଆସିବ? ଯଦି ଏତିକି ଭ୍ୟାଲୁ ଆମକୁ ଅଛି, ଗୋଟେ ଇକ୍ୱେସନ୍ ଦିଆଯାଇଛି, ତାର ଇକ୍ୱେସନରେ A1 by A2 equal B1 by B2 equal C1 by C2 ଆସୁଛି, ତାହେଲେ ଆମେ କହିପାରିବା L1 ଓ L2 line ଏକ ଓ ଅଭିନ୍ନ, ନା ଗୋଟେ ଏକ ଆଉ ଅଭିନ୍ନ, ଭିନ୍ନ ନୁହଁ। ସେକେଣ୍ଡ ପଏଣ୍ଟ କ'ଣ ଆସିବ? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ହେବେ, କନସିଷ୍ଟେନ୍ସ, ନିର୍ଭରଶୀଳ ହେଲା ଡିପେଣ୍ଡେଣ୍ଟ। ତାମାନେ L1 ଉପରେ L2 କ'ଣ ହେଇଥିବ ନା କୋଇନସାଇଡ୍ ହେଇଥିବ, ଗୋଟେ ଉପରେ ଆଉ ଗୋଟେ ପଡ଼ିକିରି ରହିଥିବ, କୋଇନସାଇଡ୍ ହେଇଥିବ। ସେମିତି ଆମେ ତା ରେଜଲ୍ଟ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ମୁଁ ଟିକେ ପୂର୍ବରୁ ଏଇ ଗ୍ରାଫରେ କହିଥିଲି ଯେ ଏଠି ପ୍ରତି ପଏଣ୍ଟରେ ଗୋଟେ ଲେଖା ସଲ୍ୟୁସନ ସମ୍ଭବ। ଏକ ଯେଉଁ ଦ୍ୱିତୀୟ ନମ୍ବର ଗ୍ରାଫରେ ମୁଁ ଦେଖେଇଥିଲି, ପ୍ରତି ପଏଣ୍ଟରେ ଗୋଟେ ଲେଖା ସଲ୍ୟୁସନ ସମ୍ଭବ। ତାହେଲେ ସେଇ କେସ୍ଟି, ତାହେଲେ ଏ ପଏଣ୍ଟରେ ଦେଖନ୍ତୁ, ସେ କେସ୍ଟି କ'ଣ ହେବ ନା ଏ ପଏଣ୍ଟରେ ପ୍ରତି ପଏଣ୍ଟରେ ଗୋଟେ ଲେଖା ସଲ୍ୟୁସନ ସମ୍ଭବ। ତାମାନେ ଆମେ କହିପାରିବା ଏଠି ମେନି ସଲ୍ୟୁସନ, ମାନେ ବହୁତ ସଲ୍ୟୁସନ ଆମ ସାମ୍ନାରେ ଆସିବ। ଏକ୍ସର ଭ୍ୟାଲୁ ଅନେକ ବାହାରିବ, ୱାଇର ଭ୍ୟାଲୁ ଅନେକ ବାହାରିବ। ଦେଖିପାରୁଥିବେ ଗ୍ରାଫରୁ।
ଭାବୁଛି କ୍ଲିୟରଲି ବୁଝିପାରୁଥିବେ ସେକେଣ୍ଡ ଗ୍ରାଫଟି। ଆଉ ଥରେ କହି ରଖୁଛି, କଣ୍ଡିସନ ଯଦି a1 by a2 equal b1 by b2 equal c1 by c2 ଥାଏ, ତାହେଲେ L1 ଆଉ L2 ଯେଉଁ ଲାଇନ୍ ଦୁଇଟା ରହିଲା, ସରଳ ରେଖା ଦୁଇଟା କ'ଣ ହେବେ? ଏକ ଆଉ ଅଭିନ୍ନ, ମାନେ ପରସ୍ପର ଉପରେ ପଡ଼ି ରହିବେ। ସେକେଣ୍ଡ ପଏଣ୍ଟ ଆସିବ କ'ଣ? ସଙ୍ଗତ ଓ ନିର୍ଭରଶୀଳ ରହିବେ। ଥାର୍ଡରେ ଆସିବ କ'ଣ? ଯେତେବେଳେ ସଙ୍ଗତ ଆଉ ନିର୍ଭରଶୀଳ ଅଛନ୍ତି, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ରହିବ, ବହୁତ ସମାଧାନ ସମ୍ଭବ ରହିବ। ଏବେ ଥାର୍ଡ କଣ୍ଡିସନ ଦେଖ, a1 by a2 equal b1 by b2 is not equal c1 by c2 ଅଛି। ତାହେଲେ ଏ ପ୍ରକାର କଣ୍ଡିସନ ଥିଲେ ତାହେଲେ ଗ୍ରାଫଟା କେମିତି ହେବ ନା ଗ୍ରାଫଟା ଏଇପରି ହେବ। L1 L2 କେହି କାହାକୁ ଛେଦ କରୁନଥିବେ, L1 L2 ଭିତରେ ଇଣ୍ଟରସେକ୍ଟ ନଥିବ, କ'ଣ ଥିବ ନା ପାରାଲାଲ ଥିବେ। ଦୁଇଟାକ ଲାଇନ୍ ପୁରା ପାରାଲାଲ ହେଇ ଡ୍ର ହେଇଥିବ, ପାରାଲାଲ ହେଇକିରି ଡ୍ର ହେଇଥିବ। ତାହେଲେ କଣ୍ଡିସନ କ'ଣ ଥିବ ନା a1 by a2 equal b1 by b2 is not equal c1 by c2 ଥିବ। ତାହେଲେ ସେ କ୍ଷେତ୍ରରେ ଆମେ କହିପାରିବା ଗୋଟେ ଗ୍ରାଫ ବା ଲେଖଚିତ୍ରର କଣ୍ଡିସନ କେମିତି ରହିବା ନା A1 ଏରେ କଣ୍ଡିସନ ଏରେ ଦେଖିବା, L1 ଆଉ L2 ସମାନ୍ତର ରହିବେ, ମାନେ ଯୋଉଟାକି ପାରାଲେଲ ଆମେ କହୁଛେ। ଦୁଇଟାକ ଭିତରେ ଇଣ୍ଟରସେକ୍ଟ ପଏଣ୍ଟ ରହିବ ନାହିଁ, ଅସଙ୍ଗତ, ଇନକନସିଷ୍ଟେନ୍ସ। ହଁ, L1 L2 ଦୁଇଟା କ'ଣ ରହିବେ? ବୋଥ ଲାଇନ୍ସ ପାରାଲାଲ ରହିବେ ଏବଂ ଏଠି ଅସଙ୍ଗତ ରହିବ। ତାହେଲେ ଅସଙ୍ଗତ ଯଦି ହେଲା ଆମେ କ'ଣ କହିପାରିବା? ତାହେଲେ ଏଠି ତ ଇଣ୍ଟରସେକ୍ଟିଂ ପଏଣ୍ଟ ନାହିଁ, ତାହେଲେ ଏକ୍ସ କୋଉଠି ଆସିବ, ୱାଇ କୋଉଠି ଆସିବ? ତାମାନେ ଏଠି ସମାଧାନ ସମ୍ଭବ ନୁହେଁ। ତାମାନେ ଏକ୍ସ ଆଉ ୱାଇର ଆମେ ଭ୍ୟାଲୁ ପାଇପାରିବା ନାହିଁ, ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ମିଳିବ ନାହିଁ। ତେଣୁ ଆମେ ଏଠି କହିପାରିବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ବୋଲି ଆମେ କହିପାରିବା। ଆଉ ତ ରିପିଟ୍ କରୁଛି, ଥାର୍ଡ କଣ୍ଡିସନ ହେଉଛି a1 by a2 is not equal, sorry, equal b1 by b2 is not equal c1 by c2 ଯଦି ଥାଏ, ତାହେଲେ ଗ୍ରାଫର କଣ୍ଡିସନ ଏଇ ପ୍ରକାର ହେବ, L1 L2 ପରସ୍ପର ସମାନ୍ତର ରହିବେ। ସେକେଣ୍ଡ ପଏଣ୍ଟ ଆସିବ, ଦୁଇଟାକ ଲାଇନ୍ କ'ଣ ହେବ? ଅସଙ୍ଗତ ରହିବେ। ଥାର୍ଡରେ ଆସିବ କ'ଣ? ସମାଧାନ ଆଉ ସମାଧାନ ଅସମ୍ଭବ, ସମାଧାନ ନାହିଁ, ନୋ ସଲ୍ୟୁସନ, ନୋ ସଲ୍ୟୁସନ କେସ୍ରେ ଏଇଟା କୁହାଯିବ। ତାହେଲେ ଆଉ ଗୋଟେ ସ୍ପେଶିଆଲ କେସ୍ ଅଛି ଯାହା ତୁମେମାନେ ବୁଝିବା ଦରକାର। ଯଦି C1 ଆଉ C2 ର ମୂଲ୍ୟ 0 ହୁଏ, ସପୋଜ ଇଏ ଗୋଟେ ଇକ୍ୱେସନ ଅଛି ଏଠି, a1x plus b1y plus c1 equal 0। ଯଦି C1 ର ଭ୍ୟାଲୁ 0 ହେଇଯାଏ, ତାହେଲେ ଆମର ଇକ୍ୱେସନଟି କ'ଣ ରହିବ ନା ଏତିକି ଇକ୍ୱେସନଟି ରହିବ। ସେମିତି a2x plus b2y plus c2 equal 0, ତାହେଲେ C2 ର ଭ୍ୟାଲୁ ଯଦି 0 ହୋଇଯାଏ, ତାହେଲେ ଇକ୍ୱେସନଟି କେତେ ରହିବ? ଏତିକି ରହିବ, a2x plus b2y equal 0, ଏତିକି ରହିବ। ତାହେଲେ ଯେ ଯେଉଁ କେସ୍ରେ 0 C1 C2 0 ହେବ, ତାହେଲେ ସେଠି କଣ୍ଡିସନ କ'ଣ ହେବ ନା a1 by a2 is not equal b1 b2 ହୁଏ ଯଦି, ତେବେ ଅନନ୍ୟ ସମାଧାନ 0 0 ହେବ। ତାହେଲେ ଆମକୁ ଗୋଟେ ଅନନ୍ୟ ସମାଧାନ ମିଳିଯିବ କ'ଣ ନା 0 0 ଗୋଟେ ଅନନ୍ୟ ସମାଧାନ ମିଳିଯିବ। ସେକେଣ୍ଡ କଣ୍ଡିସନ ରହିଛି a1 by a2 equal b1 by b2 ହୁଏ, ତାହେଲେ ସେଠି ସେ କେସ୍ରେ କ'ଣ ହେବ? ସଙ୍ଗତ ଓ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏଇଟା ହେଉଛି ସ୍ପେଶାଲ କେସ୍, ଏଇଟାକୁ ମନେ ରଖିବେ। A1 by a2 ହେଲେ କ'ଣ ହେବ? ସଙ୍ଗତ, ଅସଂଖ୍ୟ ସମାଧାନ ସମ୍ଭବ। କିନ୍ତୁ କଣ୍ଡିସନ ନମ୍ବର 1ରେ ପଢ଼ିଥିଲେ କ'ଣ ନା କଣ୍ଡିସନ ନମ୍ବର 1ରେ ପଢ଼ିଥିଲ, ଦେଖାଉଛି ଆଉ ଥରେ ସେ ଗ୍ରାଫଟିକୁ, a1 by condition number, ହଁ, କଣ୍ଡିସନ ନମ୍ବର 3, କଣ୍ଡିସନ ନମ୍ବର 3ରେ ଆମେ ଥିଲା କ'ଣ ନା a1 by a2 equal b1 by b2 is not equal c1 by c2। ଯଦି ଏଇ କେସ୍ ହୁଏ, ତାହେଲେ ଏତିକି କେସ୍ରେ ଆମେ କ'ଣ ପାଇଥିଲେ? ସମାଧାନ ଅସମ୍ଭବ ପାଇଥିଲେ। କିନ୍ତୁ ଯଦି ଆମେ ସ୍ପେଶାଲ କେସ୍ରେ ଆମେ a1 by a2 equal b1 by b2 ପାଉ, ତାହେଲେ ଆମେ କ'ଣ କରିପାରିବା? ସେଠି ସଙ୍ଗତ କହିପାରିବା, ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିପାରିବା। ଏବେ ଇଏ ଯେଉଁ ଯେତିକି ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ପଢ଼ିଲେ ଆମେ, ତାକୁ କ'ଣ କରିବା? ଆମେ ମାନେ ସବୁ ମର୍ଜ କରିଦେବା। ମର୍ଜ କରିକି ଗୋଟେ ଫାଇନାଲ ରେଜଲ୍ଟ ବାହାର କରିବା, ଯେମିତିକି ଆମେ ମନେ ରଖିବା ପାଇଁ ଆମକୁ ସହଜ ହେବ। ତ ମୁଁ ଏଠି ଇଂଲିଶ ୱାର୍ଡ଼ରେ ଲେଖିଦେଇଛି, ମୁଁ ଓଡ଼ିଆରେ କହି ରଖୁଛି। ଯଦି ତୁମେମାନେ ଚାହିଁବ ତ ନୋଟ୍ କରି ରଖିପାରିବ ପେନ୍ ପେପରରେ। ଯଦି ଲାଇନ୍ସର କଣ୍ଡିସନ ଗୁଡ଼ା, ଲାଇନ୍ର କଣ୍ଡିସନ ଗୁଡ଼ା ଯଦି ଇଣ୍ଟରସେକ୍ଟ କରେ, ଅର୍ଥାତ୍ ଛେଦି, ମୁଁ ଗ୍ରାଫରେ ବି ଦେଖେଇ ଦେଉଛି। ଯଦି ଲାଇନ୍ର କଣ୍ଡିସନ ଏଇ ପ୍ରକାର ପରସ୍ପରକୁ ଛେଦି କରିଥାଏ, ପ୍ରଥମ କେସ୍, ଫାର୍ଷ୍ଟ କଣ୍ଡିସନ, ଛେଦି କରିଥାଏ, ତାହେଲେ ଆମର ସିଚୁଏସନ୍ କ'ଣ ହେବ? କନସିଷ୍ଟେଣ୍ଟ ହେବ ଆଉ ୟୁନିକ୍ ତାକୁ କୁହାଯିବ। କନସିଷ୍ଟେଣ୍ଟ ହେବ, ୟୁନିକ୍ ବା ସଙ୍ଗତ ହେବ ଆଉ ସ୍ୱତନ୍ତ୍ର କୁହାଯିବ। ସଙ୍ଗତ ଆଉ ସ୍ୱତନ୍ତ୍ର କୁହାଯିବ। Only one solution is possible. ହଁ, ଗୋଟେ ଏ କେସ୍ରେ only one solution is possible, ଯାହାକୁ ଆମେ କହୁଛେ ଗୋଟେ ମାତ୍ର ସମାଧାନ ସମ୍ଭବ। ତାହେଲେ କେଉଁ କେସ୍ରେ? L1 L2 ବା ସରଳ ରେଖା ଦୁଇଟା ପରସ୍ପରକୁ ଛେଦ କରୁଥିବେ, ସେ କେସ୍ରେ ଆମେ କହିପାରିବା ସଙ୍ଗତ ଓ ସ୍ୱତନ୍ତ୍ର କହିପାରିବା। ଗୋଟିଏ ମାତ୍ର ସମାଧାନ ସମ୍ଭବ। କେତୋଟି? ଗୋଟିଏ ମାତ୍ର ସମାଧାନ ସମ୍ଭବ। Only one solution is possible. ଯଦି ସେକେଣ୍ଡ କେସ୍, ତାହେଲେ ତାର ଗ୍ରାଫଟା କେମିତି ହେବ? ତା ଗ୍ରାଫଟା ଏଇ ପ୍ରକାର ହେବ। ସେକେଣ୍ଡ କେସ୍ ହେଉଛି କ'ଣ? କୋଇନସାଇଡ୍। କୋଇନସାଇଡ୍ ମାନେ ବୁଝିପାରୁଥିବ, ଗୋଟେ ଗ୍ରାଫ ଉପରେ ଆଉ ଗୋଟେ, ସରି, ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ପଡ଼ିକି ରହିବା। ତାହେଲେ ସେ କେସ୍ରେ କ'ଣ ହେବ ନା କନସିଷ୍ଟେଣ୍ଟ, ଯୋଉଟାକି କୋଇନସାଇଡ୍ ବୋଇଲେ ଏକ, ଆମେ ଯାହାକୁ କହୁଛେ ଏକ ଆଉ ଅଭିନ୍ନ, ଯୋଉଟା କୁହାଯାଉଛି ଏକ ଆଉ ଅଭିନ୍ନ। ସେ କେସ୍ରେ କ'ଣ? କନସିଷ୍ଟେଣ୍ଟ, ଯୋଉଟାକି ସଙ୍ଗତ, ଡିପେଣ୍ଡେଣ୍ଟ, ଯୋଉଟା ନିର୍ଭରଶୀଳ। କ'ଣ ରହିବ? ସଙ୍ଗତ ରହିବ, ନିର୍ଭରଶୀଳ ରହିବ। ମେନି ସଲ୍ୟୁସନ୍ ପସିବୁଲ, ମାନେ ବହୁତ ଅସଂଖ୍ୟ ସମାଧାନ ସମ୍ଭବ ଏ କେସ୍ରେ, ସେକେଣ୍ଡ କେସ୍ରେ। ତାହେଲେ ତା ଗ୍ରାଫଟି କେମିତି ହେବ? ତା ଗ୍ରାଫଟି ଏଇ ପ୍ରକାର ହେବ। ଗୋଟେ ଗ୍ରାଫ ଉପରେ ତ ଆଉ ଗୋଟେ ଗ୍ରାଫ ପଡ଼ିକି ରହିବ। ଦେଖିପାରୁଥିବେ, ଗୋଟେ ୟେଲୋ ଲାଇନ୍ ଉପରେ ରେଡ୍ ଲାଇନ୍ କେମିତି ପଡ଼ିକି ରହିଲା। ତାହେଲେ ଏଟାକୁ କହିପାରିବା ଆମେ କୋଇନସାଇଡ୍ ବା ଏକ ଆଉ ଅଭିନ୍ନ ଲାଇନ୍ ବୋଲି ଆମେ କହିପାରିବା। କ'ଣ କହିପାରିବା? ଏକ ଓ ଅଭିନ୍ନ ଲାଇନ୍ ବୋଲି ଆମେ କହିପାରିବା। ଥାର୍ଡ କେସ୍ ହେଉଛି ପାରାଲେଲ। ପାରାଲେଲ ଯେମିତିକି ଦୁଇଟାକ ଲାଇନ୍ କୌଣସି କୋଉଠି ବି ଇଣ୍ଟରସେକ୍ଟ କରିନଥିବେ ବା ଛେଦ କରିନଥିବେ, ସେ କେସ୍ରେ ଆମେ କହିପାରିବା ଇନକନସିଷ୍ଟେଣ୍ଟ, ଅସଙ୍ଗତ। ଅସଙ୍ଗତ ଆମେ କହିପାରିବା। ନୋ ସଲ୍ୟୁସନ୍, ଏଠି ସଲ୍ୟୁସନ୍ ପସିବୁଲ ନୁହଁ ବା କୌଣସି ସମାଧାନ ନାହିଁ, ସମାଧାନ ନାହିଁ। ଏ କେସ୍ରେ କ'ଣ ହେଇଛି ନା ସମାଧାନ ନାହିଁ। ମୁଁ ଭାବୁଛି ତୁମେମାନେ କ୍ଲିୟର ସେ ବୁଝିପାରିଥିବ ଏ ଜିନିଷଟାକୁ। ଟୋଟାଲ ତିନିଟାକ କଣ୍ଡିସନ ଯେଉଁ ଆମେ ଅଲଗା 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 ପଢ଼ିଲେ, ଏଠି ତାକୁ ମର୍ଜ କରିଦିଆଗଲା। ଏ ତିନିଟାକ କଣ୍ଡିସନ ଗୋଟେ ପେଜରେ ତୁମେମାନେ ମନେ ରଖିବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠି ହିଁ ଆସିଥାଏ। ଏବେ ଇଏ ତ ଥିଲା ଲେଖଚିତ୍ର ବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ ବା ଗ୍ରାଫିକାଲ ମେଥଡ଼ରେ କେମିତି ଆମେ ଗୋଟେ ଇକ୍ୱେସନକୁ ସମାଧାନ କରିପାରିବା ସେ ଥିଲା। ଏବେ ଦେଖିବା ଯେଉଁ ଆଲଜେବ୍ରିକ୍ ମେଥଡ଼ ଥିଲା ଆମର, ତାର ପ୍ରଥମଟି ଥିଲା କ'ଣ? ପ୍ରତିକଳ୍ପନ ପ୍ରଣାଳୀ ବା ପ୍ରତିକଳ୍ପନ ମେଥଡ଼, ଯେଉଁଥିରେ କି ଆମେ ତାକୁ ସମାଧାନ କରିପାରିବା ପ୍ରତିକଳ୍ପନ ପ୍ରଣାଳୀରେ କିମ୍ବା ଅପସାରଣ ପ୍ରଣାଳୀରେ କିମ୍ବା ବଜ୍ରଗୁଣନ କିମ୍ବା କ୍ରାମର୍ସ ରୁଲ୍ ଅନୁଯାୟୀ। ତାହେଲେ ପ୍ରତିକଳ୍ପନ ପ୍ରଣାଳୀ ବା ସବଷ୍ଟିଚ୍ୟୁସନ ମେଥଡ଼ କହିଲେ, ସବଷ୍ଟିଚ୍ୟୁଟ୍ ମେଥଡ଼ କହିଲେ କ'ଣ ନା ଏକ୍ସକୁ ୱାଇ ମାଧ୍ୟମରେ କନଭର୍ଟ କରିବା, ଅଦରୱାଇଜ ୱାଇକୁ ଏକ୍ସ ମାଧ୍ୟମରେ କନଭର୍ଟ କରିବା। ଏଇ ଯେଉଁ ସମାଧାନଟି ହେବ, ଏକ୍ସକୁ ୱାଇ ମାଧ୍ୟମରେ ସମାଧାନ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ସମାଧାନ କରିବା। ଯେମିତିକି suppose a1x plus b1y plus c1 equal 0, ଗୋଟିଏ ସମୀକରଣ ମୋ ସାମ୍ନାରେ ଅଛି। ତାହେଲେ ମୁଁ ଆକୁ ଏକ୍ସକୁ କ'ଣ କରିବି? ୱାଇ ମାଧ୍ୟମରେ ଟ୍ରାନ୍ସଫର କରିବି। ତାହେଲେ ମୁଁ a1x ରଖିଲି, ବାକି ଦୁଇଟା ଭ୍ୟାଲୁକୁ କ'ଣ କରିବି? ସେପଟକୁ ନେଇଯିବି। ତାହେଲେ ମୁଁ ଆସିଯିବ କ'ଣ? Minus b1y plus c1। ତାହେଲେ ମୋତେ ଏଠି କାହାର ଭ୍ୟାଲୁ ଦରକାର? ଓନ୍ଲି ଏକ୍ସର ଭ୍ୟାଲୁ ଦରକାର, ଏକ୍ସର। ତାହେଲେ ଏକ୍ସ ଇକ୍ୱାଲ୍ ମୁଁ କ'ଣ କରିପାରିବି ନା minus b1y plus c1 whole divided by a1। ତାହେଲେ ଏ ଯେଉଁ ଭ୍ୟାଲୁଟା ଆମର ବାହାରିଲା, ଏ ଭ୍ୟାଲୁଟା ଦେଖ, ଏକ୍ସର ଭ୍ୟାଲୁଟା ୱାଇ ମାଧ୍ୟମରେ ହିଁ ବାହାରିଲା। ସେମିତି ଏକ୍ସର ଭ୍ୟାଲୁ ଯାହା ଆସିବ, ମୁଁ ତାକୁ କ'ଣ କରିବି? ସେକେଣ୍ଡ ସମୀକରଣ ଏଇ ଏକ୍ସ ଜାଗାରେ ପୁଟ୍ କରି ତାକୁ ଇକ୍ୱେସନକୁ ସଲ୍ଭ କଲେ ମୋତେ ୱାଇର ଭ୍ୟାଲୁ ମିଳିଯିବ। ତାମାନେ ୱାଇର ଭ୍ୟାଲୁ ନ୍ୟୁମେରିକାଲି ସମଥିଙ୍ଗ ମିଳିଯିବ, ସପୋଜ 3, 2 କିଛି ବି ଗୋଟେ ନମ୍ବର ଆମକୁ ମିଳିଯିବ। ତ ଏ ନମ୍ବରକୁ ପୁଣି କ'ଣ କରିବାର ଅଛି ନା ଏ ଇକ୍ୱେସନରେ ପୁଟ୍ କରିବାର ଅଛି। ଏ ୱାଇ ଜାଗାରେ ଅଛି minus b y plus c1 divided by a1 ଥିଲା, ଏ ଜାଗାରେ ପୁଟ୍ କରି ଆମେ ଆର ସମାଧାନ କରିପାରିବା। ଗାଏଜ୍, ମୁଁ ଏଠି କହି ରଖିବି, ମୁଁ ଏଠି କୌଣସି ଏକ୍ଜାମ୍ପଲ୍ ନେଇନି।
ତୁମମାନଙ୍କୁ ଖାଲି ବୁଝେଇ ଦେଉଛି ଯେ ଏଇ ପ୍ରକାର ସମାଧାନ ହେଇପାରିବ। କିନ୍ତୁ ପ୍ରତିକଳ୍ପନ ପ୍ରଣାଳୀରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ ସଲ୍ଭ କରିବା ପ୍ରାକ୍ଟିସ୍ କ୍ଲାସ୍ ଯେତେବେଳେ କରାଯିବ। ଇଏ ତ ଜଷ୍ଟ ବେସିକ୍ କନସେପ୍ଟ ଗୁଡ଼ା ମୁଁ କହୁଛି। କେତେ ସମୟ ଯିବ, ମେ ବି ଅଧଘଣ୍ଟା ଉପରେ କ୍ଲାସ୍ଟି ହେଇପାରେ। ତେଣୁ ଗୋଟେ କ୍ଲାସ୍ରେ ସମ୍ଭବ ନୁହେଁ କି ସବୁ ଯାକ ଏକ୍ଜାମ୍ପଲ୍ କିମ୍ବା ବେସିକ୍ କନସେପ୍ଟକୁ ବୁଝେଇବା। ତେଣୁ ଆଗକୁ ଆମେ ବହୁତ ପ୍ରତିକଳ୍ପନ ପ୍ରଣାଳୀ ହଉ କିମ୍ବା ଅପସାରଣ ପ୍ରଣାଳୀ ହଉ, କ୍ରାମର୍ସ ରୁଲ୍ ହଉ, ଯେକୌଣସି ମେଥଡ଼ରେ ଆମେ ବହୁତ ଗୁଡ଼ା ପ୍ରାକ୍ଟିସ୍ କରିବା ଏକ୍ଜାମ୍ ଓରିଏଣ୍ଟେଡ୍ ପାଇଁ। ତାହେଲେ ପ୍ରଥମଟି ଥିଲା କ'ଣ? ପ୍ରତିକଳ୍ପନ। ସେକେଣ୍ଡ ଦେଖିବା। ସେକେଣ୍ଡ ଅଛି କ'ଣ ତୁମ ପାଇଁ? ଅପସାରଣ। ତାହେଲେ ଏଠି ଅଛି ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ମାନେ କ'ଣ? ଆକୁ ଏଲିମିନେସନ୍ ମେଥଡ଼ କହନ୍ତି, ଯେଉଁଟାକି ଏଲିମିନେଟ୍ କରିଦେବା ମାନେ ରିଡ୍ୟୁସ୍ କରିଦେବା, ଗୋଟେ ଭ୍ୟାଲୁକୁ ରିଡ୍ୟୁସ୍ କରିଦେବା। ତାହେଲେ ଫାଷ୍ଟ ଏଇଟା ଅଛି, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଯଦି ଏଠି ଏ1ର ଭ୍ୟାଲୁ ସହିତ ଏ2ର ଭ୍ୟାଲୁ ସେମ୍ ଅଛି, ତାହେଲେ ଆମେ ଡାଇରେକ୍ଟ ଏଲିମିନେଟ୍ କରିଦେବା, କିମ୍ବା ବି ୱାନ୍ ଭ୍ୟାଲୁ ସହିତ ବି ଟୁ ସେମ୍ ଅଛି, ଆମେ ଡାଇରେକ୍ଟ ଏଲିମିନେଟ୍ କରିଦେବା। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, 2x plus 3y plus 5 equal 0। ଆଉ ଗୋଟେ ଦେଲି 2x plus 5y plus 3 equal 0। ଏଠି ଦେଖ, 2x 2x, ଏଠି ଦୁଇଟାକ ଭ୍ୟାଲୁ ସେମ୍ ଅଛି, ଏକ୍ସର ସହଗ ଏଠି ସେମ୍ ଅଛି। ତେଣୁ ଆମେ ଡାଇରେକ୍ଟ ୟାକୁ କ'ଣ କରିପାରିବା ନା ମାଇନସ୍ କରିପାରିବା, ଏଲିମିନେଟ୍ କରିପାରିବା। ତାହେଲେ ଏଠି ଏଲିମିନେଟ୍ କଲେ କ'ଣ ହେବ ନା ଦେଖ, 3y minus 5y plus 5 minus 3 equal 0। ତାହେଲେ ଏଠି 2x 2x କ'ଣ ହେଲା? Plus 2x minus 2x cancel ହେଇଗଲା। ତାହେଲେ ଏତିକି ଆମର ଭ୍ୟାଲୁ ଆସିଯିବ। 3y minus 5y, ଏଇଟା ହେଇଯିବ କେତେ? ମାଇନସ୍ 2y equal ହେଇଯିବ କେତେ ନା ମାଇନସ୍ 2 ଇକ୍ୱାଲ୍ ହେଇଯିବ କେତେ? ମାଇନସ୍ 2। ତ ଆମେ କହିପାରିବା y equal minus 2 by minus 2 equal 1 ଏଠି କହିପାରିବା। ତାହେଲେ ଏଇ 1କୁ କ'ଣ କରିବା ନା ଇକ୍ୱେସନ୍ ଯେକୌଣସି ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କଲେ, କାହା ଜାଗାରେ? ୱାଇ ଜାଗାରେ। ତାହେଲେ ଏଇ ୱାଇ ଜାଗାରେ ଆମେ ପୁଟ୍ କଲେ ଆମେ ପାଇପାରିବା ଏକ୍ସ ଭ୍ୟାଲୁ। ସପୋଜ ମୁଁ 2ରେ ପୁଟ୍ କଲି, 2x ଥିଲା ପ୍ଲସ୍ 5, ୱାଇ ଜାଗାରେ 1 ଲେଖିଲି, ପ୍ଲସ୍ 3 ଇକ୍ୱାଲ୍ 0। ତାହେଲେ 2x plus 5 1 ଯା 5 ପ୍ଲସ୍ 3 ହେଲା 8 ଇକ୍ୱାଲ୍ 0। ତାହେଲେ 2x equal minus 8, x equal ହେଇଯିବ minus 8 by 2 equal minus 4। ତାହେଲେ ଏକ୍ସର ଭ୍ୟାଲୁ ହେଇଗଲା ମାଇନସ୍ 4, ୱାଇର ଭ୍ୟାଲୁ ହେଇଗଲା 1। ତାହେଲେ ଏଇପରି ଆମେ ଆକୁ ସଲ୍ଭ କରିପାରିବା। ବଟ୍ ମୁଁ ଆକୁ ଇରେଜ୍ କରିଦେଉଛି, ଇରେଜ୍ କରିଦେ। ଆଉ ଗୋଟେ ଇକ୍ୱେସନ୍ ମୁଁ ନେଉଛି, ଯେଉଁଥିରେ କି ଯେଉଁଟା b1y b2y ର ଭ୍ୟାଲୁ ସେମ୍ ଥିବ। ସପୋଜ ଏଠି 3x plus 5y plus 1 equal 0 ଅଛି। ଏଠି ମନେକର 2x plus 5y plus 2 equal 0 ଅଛି। ଦେଖ, ଏଠି 5y, ଏଠି ବି 5y, ମାନେ ୱାଇର ସହଗ ଏଠି ସମାନ। ଆମେ ଏଠି ବି ଡାଇରେକ୍ଟ ଏଲିମିନେଟ୍ କରିପାରିବା। ତାହେଲେ ଏଠି ୱାଇ ୱାଇ ପ୍ଲେସ୍ କ୍ୟାନସେଲ୍ ହେଇଯିବ, plus 5y minus 5y cancel ହେଇଯିବ। ତାହେଲେ ରହିବ କିଏ? 3x minus 2x equal ହେଇଯିବ 1 ମାଇନସ୍ 2, ଏତିକି ରହିବ। କିନ୍ତୁ ଯଦି ଏମିତି ନଥାଏ, ତାହେଲେ ଆମକୁ ଏମିତି କରିବାକୁ ପଡ଼ିବ। ଏଇ କଣ୍ଡିସନକୁ ଫାଷ୍ଟ କନଭର୍ଟ କରିବାକୁ ପଡ଼ିବ ଇକ୍ୱେସନ ଗୁଡ଼ାକୁ, ତାପରେ ଯାଇକରି ଏଲିମିନେଟ୍ କରିବାକୁ ପଡ଼ିବ। ତାହେଲେ କେମିତି ସେ କଣ୍ଡିସନକୁ ଆମେ କରିବା? ତାହେଲେ ସେପରି ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। Suppose 3x plus 2y plus 1 equal 0 ଅଛି। ଏପଟେ ଅଛି 2x plus y plus 2 equal 0 ଅଛି। ଦେଖ, ଏଠି ଏକ୍ସର ସହଗ, ସେକେଣ୍ଡ ଇକ୍ୱେସନରେ ଏକ୍ସର ସହଗ ଦୁଇଟାକ କେହି ସମାନ ନାହାନ୍ତି। ୱାଇର ସହଗ 2, ୱାଇର ସହଗ 1, ଏଠି ବି ସମାନ ନାହାନ୍ତି। ତାହେଲେ ଆମକୁ ଫାଷ୍ଟ ଯେକୌଣସି ଏକ୍ସର ସହଗ ହଉ କିମ୍ବା ୱାଇର ସହଗକୁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ସମାନ କରିବାକୁ ପଡ଼ିବ। ତାହେଲେ ସମାନ କରିବାକୁ ହେଲେ ମୋତେ ଇକ୍ୱେସନ୍ 1ରେ କିଛି ନମ୍ବର ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଇକ୍ୱେସନ୍ 2ରେ କିଛି ନମ୍ବର ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଏଠି ମୁଁ ଏକ୍ସକୁ ସମାନ କରିବି, ତ ଏକ୍ସ ସାଇଡ଼କୁ ମୁଁ ସମାନ କରିବି। ତାହେଲେ ଏଠି 3x ଅଛି, ଏଠି 2x ଅଛି। ମୁଁ କ'ଣ କରିବି? 2କୁ ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କରିଦେବି, 3କୁ ଇକ୍ୱେସନ୍ 2ରେ ମଲ୍ଟିପ୍ଲାଏ କରିଦେବି। ତାହେଲେ ମଲ୍ଟିପ୍ଲାଏ କରିଦେଲେ ନୂଆ ଇକ୍ୱେସନ୍ କ'ଣ ଆସିବ? ଏଠି 2 3 ଯା 6x plus 2 2 ଯା 4y plus 2 1 ଯା 2 ଇକ୍ୱାଲ୍ 0। ସେମିତି ଏଠି 3 ଅଛି, ତାହେଲେ ସେମିତି 3 କି ସବୁଥିରେ ମଲ୍ଟିପ୍ଲାଏ କର, 6x ହେଇଯିବ ପ୍ଲସ୍ 3y ହେଇଯିବ ପ୍ଲସ୍ 6 ଇକ୍ୱାଲ୍ 0 ହେଇଯିବ। ତାହେଲେ ଏବେ କ'ଣ ହେଇଗଲା ନା ଏଠି 6x, ଏଠି ବି 6x ଆସିଗଲା। ତାହେଲେ ଏ କେସ୍ରେ ଆମେ କ'ଣ କରିବା? ଏଲିମିନେଟ୍ କରିପାରିବା। ତ ହେଲେ ଅପସାରଣ ପ୍ରଣାଳୀ ଉପରେ ବି ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା।
ନେକ୍ସଟ କ୍ଲାସ୍ରେ କରିବା। କେବଳ ଏଥି ବେସିକ୍ କନସେପ୍ଟଟାକୁ ବୁଝ। ନେକ୍ସଟ ଆସୁଛି ବଜ୍ରଗୁଣନ। ବଜ୍ରଗୁଣନ ଉପରେ, ଯେଉଁଟାକି ଆମକୁ କ୍ରସ୍ ମଲ୍ଟିପ୍ଲିକେସନ କୁହାଯାଏ। ବଜ୍ରଗୁଣନରେ ମୁଁ ଗୋଟିଏ କଥା ଖାଲି ଡାଇରେକ୍ଟ କହିବି, ଗୋଟେ ଫର୍ମୁଲାକୁ ମନେ ରଖିବ କେମିତି। Direct put the formula, get the answer situation ହେଉଛି ଏଇଟା। A1, B1, C1 ତାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବ, ଅଲଗା ଲେଖିଦେବ। Suppose 2x plus 3y plus 5 equal 0। ତାହେଲେ ଏଠି ଏ ୱାନ୍ ଇକ୍ୱାଲ୍ କେତେ? ଟୁ। ତ ବି ୱାନ୍ ଇକ୍ୱାଲ୍ କେତେ? ଥ୍ରୀ। ତ ସି ୱାନ୍ ଇକ୍ୱାଲ୍ କେତେ? ଫାଇଭ୍। ତ ଏହିପରି A2, B2, C2 ମଧ୍ୟ ଲେଖି ସାରିଲା ପରେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବ। ତାହେଲେ ଏକ୍ସର ଭ୍ୟାଲୁ ପାଇବା କେମିତି ନା କେମିତି ଫର୍ମୁଲାକୁ ମନେ ରଖାଯିବ? ଫାଷ୍ଟ ଷ୍ଟାର୍ଟିଂ ହେଉଛି BC minus BC divided by AB minus AB। ତାହେଲେ ଏବେ ନମ୍ବରିଂ କର। ତାହେଲେ ବି ସି ହେଲା ଫାଷ୍ଟ ୱାନ୍, ତାପରେ ଟୁ, ତାପରେ ଟୁ, ତାପରେ ୱାନ୍। ତାମାନେ BC 1 2, BC 2 1। ତାହେଲେ ଫାଷ୍ଟ ବି ସି ହେବ 1 2, ସେକେଣ୍ଡ ବି ସି ହେବ 2 2 1। 2 1 means B2 C1। ତାମାନେ BC 1 2 B minus BC 2 1। ତାହେଲେ ସେ ଏପଟେ ତଳେ ଡିନୋମିନେଟରକୁ ଦେଖ, ଯେଉଁଟା ହରରେ ଅଛି ଏ ବି ମାଇନସ୍ ଏ ବି ଅଛି, ସିଏ ବି ସେଇ ପ୍ରକାର ହେଇଯିବ 1 2 2 1। That means A1 B2 minus A2 B1। ଏଇ କଣ୍ଡିସନରେ ମନେ ରଖିବାକୁ ହେବ ତୁମକୁ। ସେମିତି ୱାଇର ଭ୍ୟାଲୁ ବି ସେମିତି। ତାହେଲେ ଏଠି ବି ସି, ତାହେଲେ ଏକ୍ସର ଭ୍ୟାଲୁ କୋଉଠି ଷ୍ଟାର୍ଟ ହେଇଥିଲା? ବି ସି ରୁ ଷ୍ଟାର୍ଟ ହେଇଥିଲା। ତାମାନେ ବି ରୁ ଷ୍ଟାର୍ଟ ହେଇ ସି ରେ ଏଣ୍ଡ ହେଇଥିଲା। ତାହେଲେ ଏଠି ସି ରେ ଷ୍ଟାର୍ଟ ହେଇ ଏ ରେ ଏଣ୍ଡ ହେବ। ତାହେଲେ CA CA 1 2 2 1 divided by AB minus AB 1 2 2 1। ତାହେଲେ ଏଇପରି ଫର୍ମୁଲାଟାକୁ ମନେ ରଖିବାକୁ ପଡ଼ିବ। ଫର୍ମୁଲାଟାକୁ ମନେ ରଖିଲେ ଡାଇରେକ୍ଟ ଏଇ ଭ୍ୟାଲୁ ପୁଟ୍ କରିକିରି ତୁମେ ମାନେ ଆନ୍ସର କାଢ଼ିପାରିବ। ତ ଏବେ ଯିବା ନେକ୍ସଟ ରହିଛି କ୍ରାମର୍ସ ନିୟମ। ତାହେଲେ କ୍ରାମର୍ସ ନିୟମ କ'ଣ ରହିଛି ତା ଉପରେ ଟିକେ ଦେଖିବା। କ୍ରାମର୍ସ ନିୟମ ତାକୁ ଅଦରୱାଇଜ ତାକୁ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ତାଙ୍କ ରୁଲ୍ ଅନୁଯାୟୀ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟସ ଉପରେ ତୁମେ ହାୟର କ୍ଲାସରେ +2 ଫାର୍ଷ୍ଟ ଇୟରରେ ପଢ଼ିବ ବହୁତ ଗୁଡ଼ାଏ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟସ ଉପରେ। ବହୁତ ପ୍ରକାର ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟସ ଅଛି, କିନ୍ତୁ ତୁମ ପାଇଁ ଏଠି ଯେଉଁଟା ଅଛି ତାକୁ କୁହାଯାଏ 2 ବାଇ 2 ମ୍ୟାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ? 2 ବାଇ 2 ମ୍ୟାଟ୍ରିକ୍ସ କୁହାଯାଏ। 2 ବାଇ 2 କୁହାଯିବାର କାରଣ ହେଉଛି ତୁମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ପଢ଼ୁଛ, ମାନେ ଟୁ ଅନନୋନ୍ ଭ୍ୟାରିଏବଲ୍ ଯେଉଁ ରହୁଛି, ସେଥିପାଇଁ କ'ଣ ହେଉଛି ନା 2 ବାଇ 2 ମ୍ୟାଟ୍ରିକ୍ସ ପଢ଼ିବାକୁ ହୁଏ। ତାହେଲେ 2 ବାଇ 2 ମ୍ୟାଟ୍ରିକ୍ସର ଫର୍ମାଟଟା ହେଉଛି କେଉଁ ପ୍ରକାର ଥାଏ ନା ଏଇ ପ୍ରକାର ଫର୍ମାଟରେ ଥାଏ, ଏ ବି ସି ଡି, ଏଇ ପ୍ରକାର ଦୁଇଟା ରୋ ଦୁଇଟା କଲମ, ଦୁଇଟା ରୋ ଦୁଇଟା କଲମ, ଏଇ ପ୍ରକାର 2 ବାଇ 2 କୁହାଯାଏ ବା ଆକୁ ସ୍କୋୟାର ମ୍ୟାଟ୍ରିକ୍ସ ମଧ୍ୟ କୁହାଯାଏ। ସର୍ଟ କ୍ୱେଶ୍ଚିନ୍ ମେ ବି ପଡ଼ିପାରେ, ଆକୁ ମନେ ରଖିବ। 2 by 2 matrix otherwise known as square matrix ବୋଲି କୁହାଯାଏ। ସେମିତି ଆମେ ଯଦି ନମ୍ବର ପୁଟ୍ କରିବା, ନମ୍ବରରେ ହେଇପାରିବ 5 3 1 4 ମଧ୍ୟ ଏହିପରି ଆମେ ଲେଖିପାରିବା। ତାହେଲେ ଏଇ ମ୍ୟାଟ୍ରିକ୍ସ ଗୁଡ଼ିକର ଡିଟରମିନାଣ୍ଟ କେମିତି କାଢ଼ିବା ନା ଡିଟରମିନାଣ୍ଟ ସାଇନ୍ ହେଉଛି ଏଇ ପ୍ରକାର, ଯେମିତି କାର୍ଡିନାଲିଟି ସାଇନ୍ ଦିଆ ହୁଏ। ତାହେଲେ ଆମେ କହିପାରିବା ଆକୁ determinant of A equal A B C D, ଏତିକି। ତାହେଲେ ଆର ସଲ୍ଭ କେମିତି କରାଯିବ? ଏଇ ଯେଉଁ ସିମ୍ବଲଟା ଦେଖୁଛ, ଯେଉଁଟା ଓଡ଼ିଆର ଚାରି, ତାହେଲେ ଏଇ ପ୍ରକାର ଓଡ଼ିଆର ଚାରି ତୁମେ କେମିତି ଲେଖ? ଫାଷ୍ଟ ଷ୍ଟାର୍ଟିଂ କର ଏଇ ପଟରୁ, ନଜର କର ଏମିତି। ତାହେଲେ ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଏଣ୍ଡିଂ ପଏଣ୍ଟ। ତାହେଲେ ସେ ଏଠି ମଲ୍ଟିପ୍ଲିକେସନ ବି ସେଇ ପ୍ରକାର ହେବ। ତାହେଲେ ମଲ୍ଟିପ୍ଲିକେସନ ଏମିତି ହେବ, ତାମାନେ ଏ ଡି ମଲ୍ଟିପ୍ଲାଏ ହେବ ବି ସି ସହିତ। ତାହେଲେ ଏଠି ଏଇ ଏକ୍ଜାମ୍ପଲଟାକୁ ଦେଖ, ଯଦି ଏଇ ପ୍ରକାର ମଲ୍ଟିପ୍ଲିକେସନ ଏଇ ସିମ୍ବଲ ଅନୁଯାୟୀ କରାଯାଏ, ତାହେଲେ କ'ଣ ହେବ ନା 5 into 4 minus 3 into 1। ତାମାନେ 5 into 4 minus 3 into 1, ଏମିତି ମଲ୍ଟିପ୍ଲାଏ କରାଯିବ। ତାହେଲେ ତା ରେଜଲ୍ଟ ବାହାରିଯିବ କେତେ? 5 4 ଯା 20 minus 3 1 ଯା 3 ଇକ୍ୱାଲ୍ 17 ହେଲା ଆନ୍ସର। ତାହେଲେ ଏହିପରି ଡିଟରମିନାଣ୍ଟସ୍ ବି କାଢ଼ି ହେବ। ଦେଖିବା ନେକ୍ସଟ। ତାହେଲେ ଏଠି ଆମର ଆପ୍ଲିକେସନ କ'ଣ ରହିଛି, ଆମକୁ ଯେଉଁ ସହ ସମୀକରଣରେ ତାର ଆପ୍ଲିକେସନ କ'ଣ ରହିଛି ବା ସହ ସମୀକରଣ ଆମକୁ ଦୁଇଟା ସମୀକରଣ ଦେଇଥିଲେ ତାକୁ ଆମେ ଡିଟରମିନାଣ୍ଟସରେ କେମିତି ତାକୁ ସଜେଇବା। ତାହେଲେ ଆମେ ଏଇ ପ୍ରକାର ସଜେଇବା। ଦେଖ, ଫାଷ୍ଟ ଡିଟରମିନାଣ୍ଟ ଆମେ କରିପାରିବା A1, A1, A2, B1, B2। ଏ ଯେଉଁ ବି ୱାନ୍ ବି ଟୁ ହେଇଛି, ତାକୁ ପୁଣି କ'ଣ କରିବ? ରାଇଟ୍ ସାଇଡ଼ରୁ ଷ୍ଟାର୍ଟ କରିବ। ବି ୱାନ୍ ବି ଟୁ ପୁଣି ଲେଫ୍ଟରୁ ରହିବ, minus C one by sorry minus C one ଆଉ ମାଇନସ୍ ସି ଟୁ। ସେମିତି ଏଇଟା କୁହାଯିବ ଡିଟରମିନାଣ୍ଟ ଅଫ୍ ଏକ୍ସ। ସେମିତି ଡିଟରମିନାଣ୍ଟ ଅଫ୍ ୱାଇ କେମିତି କଢ଼ାଯିବ ନା ଡିଟରମିନାଣ୍ଟ ଅଫ୍ ୱାଇ ହେଉଛି ଏ ରୁ ଷ୍ଟାର୍ଟ ହେବ। ଏଠି ହେଇଥିଲା କ'ଣ? ଏ ବି, ଏଠି ହେଲା ଓଲଟା ବି ସି, ଏଠି ହେବ ସି ଏ। ତାହେଲେ C minus C minus C one minus C two, A one A two। ତାହେଲେ ଏହିପରି ସଜେଇ ଦିଆଯିବ। ଯଦି ଇକ୍ୱେସନ୍ ଦୁଇଟା ଅଛି, ତାହେଲେ ଇକ୍ୱେସନ୍ର ଯେଉଁ ଭ୍ୟାଲୁ ଗୁଡ଼ା ତାହେଲେ ଏମିତି ସଜେଇ ଦିଆଯିବ। Suppose 2x plus 3y plus 5 equal 0। ତାହେଲେ ଏଠି 3x plus 4y plus 2 equal 0। ତାହେଲେ ଆକୁ ଆମେ କେମିତି ସଜେଇବା? ଫାଷ୍ଟ ଏ ଡିଟାକୁ କେମିତି କାଢ଼ିବା ନା ଏ ୱାନ୍ ଏ ଟୁ। ତାହେଲେ ଡିଟରମିନାଣ୍ଟ କେମିତି କାଢ଼ିବା ନା a one a two। A one ହେଲା ଟୁ, ଏ ଟୁ ହେଲା ଥ୍ରୀ ଗଲା। B one b two, b one ହେଲା ଥ୍ରୀ, ବି ଟୁ ହେଲା ଫୋର୍, ଥ୍ରୀ ଫୋର୍ ଗଲା। ତାହେଲେ ଆମେ ଡିଟରମିନାଣ୍ଟ କାଢ଼ିଦେଲେ। ସେମିତି ଡିଟରମିନାଣ୍ଟ ଅଫ୍ ଏକ୍ସ କାଢ଼ିପାରିବା। ଡିଟରମିନାଣ୍ଟ ଅଫ୍ ଏକ୍ସ ଆମେ କାଢ଼ିପାରିବା କେମିତି ନା b b one b two c one c two। ତାହେଲେ ବି ୱାନ୍ କେତେ ଅଛି? ବି ୱାନ୍ ଥ୍ରୀ ଅଛି, ବି ଟୁ ଅଛି କେତେ? ଫୋର୍। ସେମିତି ସି ୱାନ୍ କେତେ ଅଛି? ସି ୱାନ୍ ଏଠି ମାଇନସ୍ ଫାଇଭ୍ ହେବ, ସି ଟୁ ହେବ ମାଇନସ୍ ଟୁ। ତାହେଲେ ଏଇଟା ହେଇଯିବ ଡିଟରମିନାଣ୍ଟ ଅଫ୍ ଏକ୍ସ। ସେମିତି ଡିଟରମିନାଣ୍ଟ ଅଫ୍ ୱାଇ ବି ଆମେ ଏଇ ମେଥଡ଼ ଆପ୍ଲାଏ କରି କାଢ଼ିପାରିବା। ତାହେଲେ ଫାଇନାଲି ଆନ୍ସର ଆମେ ଯେତେବେଳେ ପାଇବା, ଆମେ କହିପାରିବା କ୍ରାମର୍ସ ସୂତ୍ରଟି ହେଉଛି କ'ଣ? ବଜ୍ର ଗୁଣନର ଅନ୍ୟ ରୂପ ବୋଲି ଆମେ ତାକୁ କହିପାରିବା। କାହାର ନା କ୍ରାମର୍ସଙ୍କ ଯେଉଁ ଫର୍ମୁଲାଟା ହେଉଛି ବଜ୍ର ଗୁଣନର ଅନ୍ୟ ରୂପ। ତମେ ଯେତେବେଳେ ଏଇ ଯେଉଁ ଆମେ ଯେଉଁ ସଜେଇଲେ, ଡିଟରମିନାଣ୍ଟ ଫାଇଣ୍ଡ ଆଉଟ୍ କଲେ, ଏଠି ଯଦି ଆକୁ ମଲ୍ଟିପ୍ଲାଇ କରାଯାଏ, ତ ଫାଇନାଲି ଆମେ କ'ଣ ପାଇବା ନା ଆମର ଯେଉଁ ବଜ୍ର ଗୁଣନ ଯେଉଁ ଅଛି, ବଜ୍ର ଗୁଣନ ଏକ୍ସର ଯେଉଁ ଭ୍ୟାଲୁ ଥିଲା ଆମର, ଆମେ ଲେଖିଥିଲେ ଯେମିତିକି x equal b1 c2 minus b2 c1 divided by a1 b2 minus a2 b1। ତାହେଲେ ଏଇଠି ଫାଇନାଲି ଆନ୍ସର ଏକ୍ସର ଭ୍ୟାଲୁ ଏତିକି ହିଁ ପାଇବା। ତ ଡାଇରେକ୍ଟ ଆମେ କ'ଣ କରିପାରିବା ନା ଏକ୍ସର ଭ୍ୟାଲୁ ପାଇବାକୁ ହେଲେ କ'ଣ କରିବା ନା determinant of x divided by determinant। ସେମିତି ୱାଇର ଭ୍ୟାଲୁ ପାଇବାକୁ ହେଲେ determinant of y divided by determinant, ବା ଏମିତି ଆମେ ଲେଖିପାରିବା x equal direct ଲେଖିପାରିବା, ଏଟାକୁ ଇରେଜ୍ କରିଦିଅ। X equal ଆମେ ଲେଖିପାରିବା determinant of x by determinant, y equal determinant of y equal determinant। Direct method ଆମେ ପାଇପାରିବା। ତ ଇଏ ଥିଲା ବେସିକ୍ କନସେପ୍ଟ ଗାଏଜ୍, ଯେଉଁଟାକି ସରଳ ସହସମିକରଣ ପ୍ରଥମ ଚାପ୍ଟରର। ଯେଉଁମାନେ ଭୁଲି ଯାଇଥିବେ, ମୁଁ ଭାବୁଛି ଏଥିରେ ମନ କିଛି ରିକଲ୍ ହେଇଯାଇଥିବ ତୁମମାନଙ୍କର। ଆଶା କରୁଛି ସମ୍ପୂର୍ଣ୍ଣ ଜିନିଷଟି ପଏଣ୍ଟ ୱାଇଜ୍ ବୁଝିପାରିଥିବ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସବୁଗୁଡ଼ାକର ଏକ୍ଜାମ୍ପଲ୍। ସବୁ ଯାହା ଯାହା ଏଠି ପଢ଼ିଲେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା, ଯେମିତିକି 5 ମାର୍କିଆ, 4 ମାର୍କିଆ, 2 ମାର୍କିଆ, 1 ମାର୍କିଆ, ଯେମିତିକି ଆମ ଏକ୍ଜାମ୍ରେ ଆସିବ। ତୁମେ ତ ଜାଣିଛ, ଏ ଚାପ୍ଟରରୁ ନିହାତି ଗୋଟେ ସଲ୍ୟୁସନ୍ ଆସିବ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅର ଲିନିୟର ଇକ୍ୱେସନ୍ରୁ ଗୋଟେ ସଲ୍ଭ କରିବା ପାଇଁ ଆସିବ 5 ମାର୍କସ୍। ସେମିତି ସର୍ଟ କ୍ୱେଶ୍ଚିନ୍ ଗୋଟେ ଦୁଇଟା ଆସିବ। ସେମିତି ଆମର ଗ୍ରାଫ୍ ପାଇଁ 4 ମାର୍କସର ଗୋଟେ ଆସିବ। ତ ଆମକୁ ଯଦି ଜଣା ଅଛି ଏତିକି, କମ୍ପଲସରି ଗୋଟେ ଇକ୍ୱେସନ୍ ଆସିବ ଆମକୁ ସଲ୍ଭ କରିବାରେ, ତାହେଲେ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଭଲ ମାର୍କ ରଖିପାରିବା, କିଛି ଅସୁବିଧା ନାହିଁ। ତେଣୁ ନିଶ୍ଚିନ୍ତ ଏ କ୍ଲାସ୍ଟିକୁ ଦେଖନ୍ତୁ। ଯଦି କୌଣସି କଥା ବୁଝି ନ ପାରିଛନ୍ତି, ତାହେଲେ ତଳେ କମେଣ୍ଟରେ ମଧ୍ୟ ମୋତେ ପଚାରି ପାରିବେ। କିମ୍ବା ମୁଁ ଏଠି ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି, ଆମର ନେକ୍ସଟ କ୍ଲାସ୍ ଗୁଡ଼ା କେମିତି ପାଇବେ। ନେକ୍ସଟ କ୍ଲାସ୍ ଗୁଡ଼ା କେମିତି ପାଇବେ? ଏଇଟା ତ ପ୍ରଥମ କ୍ଲାସ୍। ନେକ୍ସଟ କ୍ଲାସ୍ ଗୁଡ଼ା ପାଇବାକୁ ହେଲେ ୟୁଟ୍ୟୁବ୍ ମୋବାଇଲରେ ୟୁଟ୍ୟୁବକୁ ଯାଇକରି ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା, ଏଠି କଲର୍ ମୁଁ ଚେଞ୍ଜ କରିଦେଉଛି, ଦେଖାଯାଉନି। ତ ଏଠି ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା ଓଡ଼ିଶା ଇ ଷ୍ଟଡି 24। ସ୍ପେଲିଂ ହେଉଛି ଦେଖିପାରୁଥିବେ ଏଠି ଓଡ଼ିଶା ଇ ଷ୍ଟଡି 24। ଇ ଷ୍ଟଡି ଓଡ଼ିଶା ପରେ ସ୍ପେସ୍ ଦେବେ, ଇ ଷ୍ଟଡି 24। ଏଟାକୁ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଏଇଭଳିଆ ପେଜ୍ ଗୋଟେ ଆପଣଙ୍କ ସାମ୍ନାରେ ଆସିଯିବ। ତ ସେଠି କ'ଣ କରିବେ ନା ଏ ଯେଉଁ ରେଡ୍ କଲର୍ରେ ଲେଖା ଅଛି, ଏଠି ତାକୁ କ'ଣ କରିବେ ନା ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଠି ସବସ୍କ୍ରାଇବ୍ କରିଦେଲା ପରେ ଏଇ ଯେଉଁ ରେଡ୍ କଲର୍ଟା ବ୍ଲାକ୍ ହେଇଯିବ। ଏଇ ତିନୋଟି first option, second option, third option, ତିନିଟା ଅପସନ୍ ତୁମ ସାମ୍ନାକୁ ଆସିଯିବ, ଯେଉଁଠିକି ଅଲ୍ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଏଇ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେଲେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କିମ୍ବା ଆମେ ବହୁତ ଜଲ୍ଦି ଲାଇଭ୍ ଆସିବା ପାଇଁ ଟ୍ରାଏ କରୁଛୁ। ଇଏ ତ ଅଫଲାଇନ୍ କ୍ଲାସ୍, ଯେଉଁଟାକି ରେକର୍ଡ଼ ସରିଲା ପରେ ଅପଲୋଡ଼ କରାଯାଉଛି। ମୁଁ କିଛି ଦିନ ଭିତରେ ଆମେ ଲାଇଭ୍ ଆସିବା ପାଇଁ ଚେଷ୍ଟା କରୁଛୁ। ଲାଇଭ୍ ଆସିଲେ କ'ଣ ହେବ? ଡାଇରେକ୍ଟ ତୁମ ସହିତ ଇଣ୍ଟରାକ୍ସନ୍ ହେଇପାରିବ। ମାନେ ମୁଁ କହୁଥିବି, ଡାଇରେକ୍ଟ ତୁମେ ଶୁଣୁଥିବ, କିମ୍ବା ତୁମର ଡାଇରେକ୍ଟ ଯାହା ଡାଉଟ୍ ତୁମେ ସାଙ୍ଗେ ସାଙ୍ଗେ ସେଇଠି ଲେଖିଲେ ମୁଁ ଏଠି ଦେଖିପାରୁଥିବି। ତ ସେଇ ହିସାବରେ ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବୁ ବୋଲି ଚିନ୍ତାଧାରା ଅଛି। ଅଳ୍ପ ଦିନ ଭିତରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏଠି ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ପ୍ଲେ ଲିଷ୍ଟକି ଯିବେ। ଏଠି ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିଦେଲେ ଏଇ ପେଜକୁ ପଳାଇ ଆସିବେ। ତାହେଲେ ପ୍ଲେ ଲିଷ୍ଟରେ ଖୋଜିଲେ, ଏଇ ଯେଉଁ ଲିଷ୍ଟ ଗୁଡ଼ା ରହିଛି, ଏଠି ଖୋଜିଲେ ତାହେଲେ BSE 10th, BSE 10th ଲେଖା ଥିବ। ଏଠି ଖୋଜିବେ, ଖୋଜିଲେ ମିଳିଯିବ। ହଁ, କ'ଣ ଲେଖା ଥିବ ନା BSE 10th ଲେଖାଥିବ, 10th class mathematics, BSE 10th class mathematics। ସେଇଠି କ୍ଲିକ୍ କଲେ ଯେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବ, ସେଇ ଗୋଟେ ଜାଗାରେ ସବୁ ଭିଡ଼ିଓ ତୁମମାନଙ୍କୁ ମିଳିଯିବ। ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ଯଦି ସବସ୍କ୍ରାଇବ୍ କମ୍ପଲସରି ତ କରିବାକୁ ପଡ଼ିବ। ଯଦି ଡାଇରେକ୍ଟ ପାଇବାକୁ ଚାହୁଁଛ ଭିଡ଼ିଓର ଲିଙ୍କ, ଯଦି ଡାଇରେକ୍ଟ ଭିଡ଼ିଓ ଲିଙ୍କ ପାଇବାକୁ ଚାହୁଁଛ, ତାହେଲେ ମୁଁ ଏଠି ହ୍ୱାଟ୍ସଆପ୍ ନମ୍ବର ଦେଇ ରଖୁଛି, ଯେଉଁ ନମ୍ବର କି ହେଉଛି 8249008695। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଜଷ୍ଟ ଗୋଟେ ନାଁ ଲେଖିଦେଇକିରି ସ୍କୁଲ ନାଁ ଲେଖିଦେବ, ଅର ନିଜ ନିଜ ନାଁ, ସ୍କୁଲ ନାଁ ଲେଖିଦେଇ ଲେଖିଦେବ 10th class ନାଁଟି ଲେଖିଦେଲେ ମୁଁ ତୁମମାନଙ୍କୁ କ'ଣ କରିବି ନା ଗୋଟେ BSE 10th batch ବୋଲି ଗୋଟେ ଗ୍ରୁପ୍ ବନେଇବି। ଗୋଟେ ଗ୍ରୁପ୍ରେ ସମସ୍ତଙ୍କୁ ଯିଏ ଯିଏ ମୋତେ ମେସେଜ୍ କରିବେ, ମୁଁ ତାଙ୍କୁ ଆଡ଼୍ କରିଦେବି। ସେ ଗ୍ରୁପ୍ରେ ଯେତେ ପ୍ରକାର ନୋଟ୍ସ କିମ୍ବା ଷ୍ଟଡି ମ୍ୟାଟେରିଆଲ ତା ଦେହରେ ମୁଁ ପ୍ରୋଭାଇଡ଼ କରିବି। ତୁମେମାନେ ସିଧା ସିଧା ଡାଇରେକ୍ଟ ପାଇପାରିବ, ଆଉ ଖୋଜିବାକୁ ପଡ଼ିବନି। ଅଦରୱାଇଜ ଆଉ ଗୋଟେ କ'ଣ କରିବ ନା ଏ ଭିଡ଼ିଓର ଡେସ୍କ୍ରିପସନରେ ଯେଉଁ ଡେସ୍କ୍ରିପସନ ରହିଛି, ଭିଡ଼ିଓର ଡେସ୍କ୍ରିପସନର ତଳକୁ ମୁଁ କ'ଣ କରିଛି, ହ୍ୱାଟ୍ସଆପ୍ର ଯେଉଁ ଗ୍ରୁପ୍ର ଲିଙ୍କ ଦେଇଦେଇଛି। କ'ଣ ଦେଇଦେଇଛି? Group link, WhatsApp group link ଦିଆହେଇଛି। ଯଦି ତୁମେ ବି ସେ ଲିଙ୍କ ଉପରେ କ୍ଲିକ୍ କର, ତୁମେ ଡାଇରେକ୍ଟ ବି ଏ ଯେଉଁ BSE 10th batch, ସେ ଗ୍ରୁପ୍ରେ ତୁମେ ଡାଇରେକ୍ଟ ଜଏନ୍ କରିପାରିବ। ତ ଇଏ ଥିଲା କେତେ କେତେ ଗୁଡ଼ିଏ ସୂଚନା, ଯେଉଁଥିରେ କି ନେକ୍ସଟ ଭିଡ଼ିଓ ତୁମେମାନେ ପାଇପାରିବ। ଇମ୍ପୋର୍ଟାଣ୍ଟ କଥା ଏହା ହେଲା, ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତୁମେ ଯେମିତି ଫ୍ରି ଅଫ୍ କଷ୍ଟରେ ହେଲ୍ପ ପାଇପାରୁଛ, ତୁମେ ମଧ୍ୟ ତୁମ ସାଙ୍ଗମାନଙ୍କ ସହିତ ଆକୁ ସେୟାର କର। ସାଙ୍ଗମାନଙ୍କ ସହିତ ସେୟାର କଲେ କ'ଣ ହେବ ନା ସେମାନେ ଯେଉଁମାନେ ଟ୍ୟୁସନ୍ ପାଇପାରୁନାହାନ୍ତି, ସେମାନେ ମଧ୍ୟ ଏ ପାଠ ପଢ଼ିପାରିବେ ଏବଂ ସେମାନଙ୍କ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ହେଇପାରିବେ। ତେଣୁ ତୁମମାନଙ୍କର ପ୍ରଥମ ପ୍ରାୟୋରିଟି ହେଲା ଅନ୍ୟ ପିଲାମାନଙ୍କୁ ସେୟାର କର। ପ୍ରତ୍ୟେକ ପିଲାଙ୍କୁ ପାଞ୍ଚଟି ପାଞ୍ଚଟି ଲେଖା ପିଲାଙ୍କୁ ସେୟାର କର, ଯେମିତିକି ଆମର ସବୁ ଯାକ କ୍ଲାସ୍ ସବୁ ପିଲା ପାଇପାରିବେ। ସୋ thank you guys, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ନେଇକରି ଆସିବୁ ବହୁତ ଗୁଡ଼ାଏ ପ୍ରାକ୍ଟିକାଲ କୋଶ୍ଚିନ୍, ଯେଉଁଗୁଡ଼ାକି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍। ଇଏ ଥିଲା ବେସିକ୍, ଆଜି ଥିଲା ବେସିକ୍ ଇନଫର୍ମେସନ୍। ଏ ବେସିକ୍ ଜିନିଷକୁ ବୁଝିଲେ ଆମେ ଚାପ୍ଟର ସଲ୍ଭ କରିପାରିବା। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ସେୟାର କଲି ତୁମ ସହିତ, ସେଟାକୁ ମନେ ରଖିବେ। ଓଡ଼ିଶା ଇ ଷ୍ଟଡି ସର୍ଚ୍ଚ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଭିଡ଼ିଓ ନହେଲେ ଆପଣଙ୍କୁ ମିଳିବନି, ତୁମମାନଙ୍କୁ ଭିଡ଼ିଓ ମିଳିବନି। ଖୋଜୁଥିବ, ଲକ୍ଷ ଲକ୍ଷ ଭିଡ଼ିଓ ୟୁଟ୍ୟୁବରେ ପଡ଼ିଛି, ମିଳିବ ନାହିଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଡାଇରେକ୍ଟ ତୁମ ମୋବାଇଲକୁ ପଳାଇବ। ସେକେଣ୍ଡ କଥା ହେଲା, ଏଇ ନମ୍ବରରେ 8249008695 ନମ୍ବରରେ ଯଦି ମେସେଜ୍ କରିଦେବ, ସ୍କୁଲ ନାଁ, ନିଜ ନାଁ ଏବଂ 10th ବୋଲି ଲେଖିଦେବ, ତାହେଲେ ମୁଁ ତୁମକୁ ଗ୍ରୁପରେ ଆଡ଼୍ କରିନେବି। ଅଦରୱାଇଜ୍ ଗ୍ରୁପ୍ର ଲିଙ୍କ ତଳେ ଦିଆଯାଇଛି, ସେ ତା ଉପରେ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ଯାହା ନୋଟ୍ସ ସେୟାର ହେବ ସେଠି ମିଳିଯିବ, ଭିଡ଼ିଓର ଲିଙ୍କ ମଧ୍ୟ ଡାଇରେକ୍ଟ ମିଳିଯିବ, ଆଉ ୟୁଟ୍ୟୁବରେ ଖୋଜିବାକୁ ପଡ଼ିବ ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେ ମଧ୍ୟ ତୁମ ସାଙ୍ଗମାନଙ୍କୁ ହେଲ୍ପ କର। ତୁମେ ହେଲ୍ପ ପାଇଲ ଫ୍ରି ଅଫ୍ କଷ୍ଟରେ, ତୁମେ ଅନ୍ୟମାନଙ୍କୁ ହ୍ୱାଟ୍ସଆପ୍ରେ ତୁମ ସାଙ୍ଗମାନଙ୍କୁ ପଠାଅ ଆଉ ତାଙ୍କୁ ଜଣାଅ ଯେ ଏମିତି ଗୋଟେ କ୍ଲାସ୍ ଷ୍ଟାର୍ଟ ହେଇଛି, କ୍ଲାସ୍ ଟିକେ ଦେଖ। So thank you very much.